ଦୟାଲୋ ଦୟାଲୋ ଦୟାଲ।
ଗତିର୍ଭର୍ତ୍ତା ପ୍ରଭୁ ପୃଷ୍ଠ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମସ୍ତମ୍ଭ ବୃଦ୍ଧତ ସଦ୍ଗୁରୁସ୍ତଂ ନମସ୍ତୁତେ। ମୁକଂ କରତି ବାଚଲଂ ପଙ୍ଗୁଲଂ ହୈତିଗିରି ଯତ୍କୃପା ତମଃ ବନ୍ଦେ ପରମାନନ୍ଦ ମାଧବ। ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର, ଜଗଜ୍ଜନନୀ ବିଶ୍ୱ କଲ୍ୟାଣମୟୀ ଶ୍ରୀ ଶ୍ରୀ ମା ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ, ଠାକୁର ପରିବାର ସମସ୍ତଙ୍କ ରାତୁଳ ଚରଣରେ ଆଭୂମି ଶତକୋଟି ବିନମ୍ର ପ୍ରଣାମ ନିବେଦନ କରେ। ଆଜିର ଏଇ ଯୋଉ ଭବ୍ୟ ସତ୍ସଙ୍ଗ, ଉଚ୍ଚ ସଞ୍ଚାଳକ, ଉପସ୍ଥିତ ସମ୍ମାନୀୟ ଋତ୍ୱିକ ମଣ୍ଡଳୀ, ପବିତ୍ର ପାଞ୍ଜାଧାରୀ କର୍ମୀଗଣ, ଭକ୍ତିମତୀ ମାତୃବର୍ଗ, ସାଧୁ ସଜ୍ଜନ ଏବଂ ଏହି ଆଭାସ ସତ୍ସଙ୍ଗରେ ଯେଉଁମାନେ ସବୁ ଯୁକ୍ତ ହୋଇଛନ୍ତି, ସମସ୍ତଙ୍କୁ ମୋର ଯଥାଯୋଗ୍ୟ ପ୍ରଣାମ ଏବଂ ଭକ୍ତିଭରା ପ୍ରୀତିପୂର୍ଣ୍ଣର ଆନନ୍ଦ ଜୟଗୁରୁ ନିବେଦନ କରେ। ତେଣୁ ଆଜିର ଏ ଯୋଉ ଜୀବନ ବର୍ଦ୍ଧନୀ, ସତ୍ତା ସମ୍ବର୍ଦ୍ଧନୀ ଏ ଯୋଉ ଶ୍ରେୟ ସୃଜନୀ ସଂହତି ସମାବେଶରେ ଯେଉଁମାନେ ଭୋଗ ନିବେଦନ କରି ଆମ ସମସ୍ତଙ୍କୁ ଯୁକ୍ତ ହେବାର ଏଇ ଅମୀୟ ସୁଯୋଗ ଦେଇଛନ୍ତି, ପ୍ରିୟ ପରମଙ୍କର ରାତୁଳ ଚରଣରେ ଆପଣଙ୍କର ସେଇ ଅନନ୍ତ ବର୍ଦ୍ଧନ ଜୀବନ, ଅମୃତମୟ ଜୀବନ, ଶାନ୍ତି ସ୍ୱସ୍ତି ଆନନ୍ଦ ଭରା ନିରୋଗୀ ଜୀବନ ପ୍ରିୟ ପରମଙ୍କର ରାତୁଳ ଚରଣରେ ପ୍ରାର୍ଥନା କରିବା ସହ ଆପଣ ଯେଉଁମାନେ ସବୁ ଯୁକ୍ତ ହୋଇଛନ୍ତି, ଏଇ ଯୁକ୍ତ ହେବାର ଶୁଦ୍ଧ ଯୋଗାବେଗ, ଏ ତାଙ୍କ ସହିତ ନିରବଚ୍ଛିନ୍ନ ଲାଗି ରହିବାର ଏଇ ଅନାବିଳ ପ୍ରେମ, ତାଙ୍କୁ ବାସ୍ତବ ଜୀବନରେ ପ୍ରତିଫଳନ କରିବାର ପ୍ରତ୍ୟେକଟି ଇଚ୍ଛା ପ୍ରତ୍ୟେକଙ୍କ ଜୀବନରେ ସୁଖ ଆଣୁ, ଶାନ୍ତି ଆଣୁ, ସ୍ୱଧା ଆଣୁ ଜୀବନ୍ତ କରି ପୁନର୍ବାର ପ୍ରାର୍ଥନା ଜଣାଏ। ଯାଉ, ଖୁବ୍ ସୁନ୍ଦର ଗୋଟେ ମଧୁର ମୂର୍ଚ୍ଛନା, ଖୁବ୍ ସୁନ୍ଦର ଭଜନ କୀର୍ତ୍ତନ, ଖୁବ୍ ସୁନ୍ଦର ଭାବରେ ମନଟାକୁ ସହଜ ସରଳ ଭାବରେ ଉର୍ଦ୍ଧ୍ୱମୁଖୀ ହୁଏ। ତେଣୁ ଏ ମନଟା ତ ଅନେକଟା ଉର୍ଦ୍ଧ୍ୱମୁଖୀ ହୁଏ, ପୁଣି ମନଟା ନିମ୍ନଗାମୀ ହୁଏ ତାହେଲେ କାହିଁକି? ଏଇଥିପାଇଁ ହୁଏ, ମଣିଷ ଭିତରେ ଗୋଟେ ଅପୱାର୍ଡ ମୋସନ ଥାଏ, ଆଉ ଗୋଟେ ହେଲା ମଣିଷ ଭିତରେ ଏ ଡାଉନୱାର୍ଡ ଟେଣ୍ଡେନ୍ସି ଥାଏ। ଏଇ ଅପୱାର୍ଡ ଟେଣ୍ଡେନ୍ସି ହେଲା ମଣିଷ ଉର୍ଦ୍ଧ୍ୱମୁଖ ରହିବ, ମଣିଷ ଇଷ୍ଟଙ୍କୁ ନେଇକି ଇଷ୍ଟଙ୍କର ଏ ଠାକୁରତ୍ୱ ବୋଧ ନେଇ ମଣିଷର ଜୀବନଟାକୁ ମଣିଷ ଅନୁଭବ କରିବା ପାଇଁ ଚାହେଁ। ଆଉ ଗୋଟେ ହେଲା ବୃତ୍ତିର ଅଙ୍ଗିଳି ଜୀବନ, ଏ ଯୋଉ କୁହାଯାଏ ଡାଉନୱାର୍ଡ ମୁଭମେଣ୍ଟ, ଏ କାମ, କ୍ରୋଧ, ଲୋଭ, ମୋହ, ମାତ୍ସର୍ଯ୍ୟ, ଏସବୁର ଜୀବନ ମଣିଷର ଜୀବନକୁ ଭୀତତ୍ରସ୍ତ କରେ। ମଣିଷର ଜୀବନରେ ଅନେକଟା ଦୁଃଖ, ଅନେକଟା ଝଞ୍ଜା, ଅନେକଟା ମଣିଷ ବିଷାଦ ବେଦନା ନେଇ ଜୀବନକୁ ପ୍ରତି ଅବସ୍ଥା ଭିତରେ ମୃତ୍ୟୁ ସହିତ ସଂଘର୍ଷ କରେ। ତେଣୁ ଠାକୁର ଚାହିଁଛନ୍ତି ପ୍ରତ୍ୟେକ ମଣିଷ ଆମେ ଏ ଯୋଉ ଆମେ ସମସ୍ତେ ହେଲେ ସେ ଅମୃତର ପୁତ୍ର, ଅମୃତସ୍ୟ ପୁତ୍ର। ତେଣୁ ଆମେ ସମସ୍ତେ ସେ ଅମୃତକୁ ଅନୁଭବ କରିବା ଦରକାର। ଅମୃତକୁ ଅନୁଭବ କରିବା ପାଇଁ ହେଲେ ମଣିଷ ଭିତରେ ସେଇଭଳିଆ ଗୋଟେ ଦିବ୍ୟ ପ୍ରେଷ୍ଠ ଅନୁରାଗ ଚଳଣି ମଣିଷ ଭିତରେ ଦରକାର। ସେଥିପାଇଁ ତ ଠାକୁର କହୁଛନ୍ତି, ଅୟୁତ ଝଞ୍ଜାର ଲମ୍ଫି ବୁକୁରେ, ଦୁର୍ଦ୍ଦଶ ଜୀବନରେ ଯଦି ଉଚ୍ଚାରଣଶୀଳ ହୋଇ ଚଲେଇବାକୁ ଚାହଁ, ଯଦି ମଣିଷ ଏଇ ଉତ୍ସ ଠାରେ ଯୁକ୍ତ ହୋଇ ନିରବଚ୍ଛିନ୍ନ ଭାବେ ଚାଲିବାକୁ ଯଦି ଚାହଁ, ତାହେଲେ ବଞ୍ଚିବାର ଏକମାତ୍ର ପ୍ରୟୋଜନ ହଉ ପ୍ରେଷ୍ଠ ପ୍ରଲୋଭନ। ପ୍ରେଷ୍ଠ ପ୍ରଲୋଭନ ଠାକୁର କହୁଛନ୍ତି, ଯଦି ଉଚ୍ଚାରଣଶୀଳ ହେଇ ଚାଲିବାକୁ ହୁଏ ତାହେଲେ ଜୀବନରେ ଏକାନ୍ତ ପ୍ରଲୋଭନ, ଜୀବନର ଏକାନ୍ତ ଆଶା, ଜୀବନର ଏକାନ୍ତ ମଣିଷର ଜୀବନର ଏକାନ୍ତ କ୍ଷୁଧା ରହିବା ଦରକାର। ଶ୍ରେଷ୍ଠ ପ୍ରଲୋଭନ ଠାକୁର ବୁଝେଇଛନ୍ତି। କିନ୍ତୁ ମଣିଷ ଯେତେବେଳେ ଏ ଶ୍ରେଷ୍ଠ ପ୍ରଲୋଭନ ଭାବଟା ଜାଗ୍ରତ ହୁଏ ନା, ସେତେବେଳେ ମଣିଷଟା ଏଇ ପାଶବିକତାର ମୂଲ୍ୟବୋଧ, ଯୋଉଟା ଆଜିର ଟପିକ ଅଛି ପରନିନ୍ଦା ପରଚର୍ଚ୍ଚା, ଯୋଉଟା ମଣିଷ ଜଣାତରେ ହଉ ଅଜଣାତରେ ହଉ ମଣିଷର ସତ୍ତାଗତ ହେଇଯାଇଛି କହିଲେ ଅତ୍ୟୁକ୍ତି ହୁଏ ନା। ପ୍ରତ୍ୟେକଙ୍କ ଭିତରେ ମଣିଷ କନସିୟସଲି ହଉ କି ଅନକନସିୟସଲି ହଉ ଏ ପରନିନ୍ଦା ପରଚର୍ଚ୍ଚାଟାକୁ ଅନେକ ଭାବରେ ଆପଣାର କରିଛି। କାରଣ କଣ? ଆ ଭିତରେ ମଣିଷ ଟିକେ ଶାନ୍ତି ପାଏ, କିନ୍ତୁ ସେଇ ଶାନ୍ତିଟା ମଣିଷର କିନ୍ତୁ ଜୀବନକୁ ସୁନ୍ଦର କରେ ନା, ସାମ୍ୟ କରେ ନା, ଏ ବର୍ଦ୍ଧନାର ପଥରେ ମଣିଷକୁ କେବେ ବି ନିଏ ନା। ସେଥିପାଇଁ ତ ଠାକୁର କହୁଛନ୍ତି, ମଣିଷ ଯେତେବେଳେ ଏଇ ପ୍ରେଷ୍ଠ ଅନୁକମ୍ପା ହେଉ ନା, ପ୍ରେଷ୍ଠ ପ୍ରଲୋଭନ ଯେତେବେଳେ ଜାଗ୍ରତ ହୁଏ ନା, ଏ ଶିଷ୍ଟ ଅନୁରାଗ ଅନୁଚଳନ ମଧ୍ୟ ମଣିଷ ଭିତରେ ଦେଖେ ନା। କିନ୍ତୁ ଠାକୁର କହୁଛନ୍ତି, ପ୍ରେଷ୍ଠେ ଟାଣେ ବୃତ୍ତି କାବୁ, ସେଇ ତ ଅସଲ ଟାଣ, ସେଇ ଟାଣେ ଭଲବାସା, ଶକ୍ତି ମୂର୍ତ୍ତମାନ। ତେଣୁ ପୃଷ୍ଠେ ଟାଣି ବୃତ୍ତି କାବୁ, ଏଇ ମଣିଷର ଆଜି ବୃତ୍ତି ରଙ୍ଗିଣୀ ଜୀବନ, ଏଇ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ଅଷ୍ଟପାଶ, ଘୃଣା, ଲଜ୍ଜା, ମାନ, ଅପମାନ, ମୋହ, ଦମ୍ଭ, ପୈଶୂନ୍ୟ, ୟା ଭିତରେ ଦେଇ ମଣିଷ ତାର ଜୀବନକୁ ଅନେକାଂଶରେ ଏ ଅନ୍ଧକାରର ତମସା ଭିତରେ ନେଇ ଜୀବନର ପ୍ରଦୀପଟାକୁ ଆଜି ବିଭତ୍ସ କରିଛି। ସେଦିନ ରାମକୃଷ୍ଣ ଠାକୁର କହୁଥାନ୍ତି, ମଣିଷର ଅନେକଟା ଅଷ୍ଟପାଶ ଅଛି, ଅନେକଟା ଅଷ୍ଟପାଶ ଭିତରେ ମଣିଷ ରୁହେ, କିନ୍ତୁ ରାମକୃଷ୍ଣ ଠାକୁର କହୁଛନ୍ତି ମୋ ପାଶକୁ ଆସ, ମୁଁ ତତେ ଅଷ୍ଟପାଶ ମୁକ୍ତ କରିଦେବି। ପ୍ରିୟ ପରମ ମଧ୍ୟ ସେଇଆ କହିଛନ୍ତି, ଏଇ ବାଞ୍ଚାର ବାଢାର ଉଲ୍ଟା ଚାଲେ, ମ୍ଲେଚ୍ଛ ଜାନିস ତାদের ବୋଲେ। ତେଣୁ ଏ ବଞ୍ଚିବା ବଢିବାର ପଥରେ ଯେତେବେଳେ ମଣିଷ ଚାଲିପାରେ ନା, ମଣିଷର ଜୀବନଟା ଗୋଟେ ମ୍ଲେଚ୍ଛର ଜୀବନ ହେଇଯାଏ। ତେଣୁ ତ ଠାକୁର କହୁଛନ୍ତି, ନୀତି ବାକ୍ୟ ଲକ୍ଷ୍ୟ ହିଁ କୁହ କି ହେବ ଆର ତାର, ନୀତିର ପଥେ ବିଧିର ପଥେ ଚାଲିଲେ ସିନା ଦୁଃଖର ହୋଇତ ପାର। ଏଇ ଦୁଃଖର ପାର ହବାର ଉପାୟ ଟିକକ ସେ ନୀତିର ପଥେ ବିଧିର ପଥେ ଚାଲିବା। ଏଇ ନୀତି ବାକ୍ୟ କିମ୍ବା ଅନେକ ଭାଷଣ ଝାଡ଼ିଲେ ମଣିଷ କେବେ ସୁନ୍ଦର ହୁଏ ନା, ମଣିଷ ଭିତରେ ସେଇ ଠାକୁରତ୍ୱ ଭାବଟା ଜାଗ୍ରତ ହୁଏ ନା। ମଣିଷ ଭିତରେ ଠାକୁରତ୍ୱ ଭାବ ଜାଗ୍ରତ ହବାକୁ ହେଲେ ମଣିଷ ଇଷ୍ଟ ପିପାସୁ ହବାକୁ ହୁଏ। ଏଇ ପ୍ରେଷ୍ଠ ପ୍ରଲୋଭନ ମଣିଷ ଭିତରେ ଯଦି ହୁଏ, ମଣିଷ ଉଚ୍ଚରଣଶୀଳ ଜୀବନ ନେଇକି ତାର ଜୀବନର ଅନୁକମ୍ପାଟାକୁ ଅନୁଭବ କରେ। ଯେମିତି ଆପଣ ଜାଣିଥିବେ କିଶୋରୀ ମୋହନ ଅନେକଟା ବ୍ୟତିକ୍ରମ ଦୁଷ୍ଟ ଜୀବନ, ଏଭଳି ଲମ୍ପଟ ଜୀବନ, ଏଇ ଯୋଉ ଭୀମକବି ଯେ ମଦ୍ୟ ଭାବରେ ଜୀବନ, ଅନେକ ଭାବରେ ଗୋଟେ ଭୀତ ତ୍ରସ୍ତର ଜୀବନ, କିନ୍ତୁ ଠାକୁରଙ୍କୁ ନେଇ ଦେଖନ୍ତୁ କିଭଳି ଜୀବନଟା ସୁନ୍ଦର ହେଇ ଉଠିଛି, ଜୀବନଟା ସାମ୍ୟ ହେଇ ଉଠିଛି। ତେଣୁ ତ ଏଇ ଯୋଉ ଠାକୁରଙ୍କର କଥା ଅଛି, ପଥେ ପଥେ କଣ୍ଟକର ଅଭ୍ୟର୍ଥନା, ପଦେ ପଦେ ଗୁପ୍ତ ସର୍ଫ ଗୁଡ଼ଫଣା, ନିନ୍ଦା ହେଉ ତୋର ଜୟ ଶଙ୍ଖନାଦ, ଏଇ ତ ରୁଦ୍ର ପ୍ରସାଦ ଠାକୁର କହୁଛନ୍ତି। କାରଣ ମଣିଷ ଏଇ ବନ୍ଧୁର ପଥ ଅତିକ୍ରମ କଲା ବେଳେ ଅନେକ ଘାତ ପ୍ରତିଘାତ, ଅନେକ ଉତ୍ଥାନ ପତନ, ଅନେକ ଆଶା ନିରାଶାକୁ ମଣିଷକୁ ସହିବାକୁ ହୁଏ। ତେଣୁ ପଥେ ପଥେ କଣ୍ଟକର ଅଭ୍ୟର୍ଥନା ମଣିଷକୁ ପ୍ରତି ମୁହୂର୍ତ୍ତରେ ମଣିଷ ଅନୁଭବ କରିବ। ପଦେ ପଦେ ଗୁପ୍ତ ସର୍ପ ଗୁଡ଼ଫଣା ଠାକୁର ବୁଝେଇଛନ୍ତି, ମଣିଷର ପ୍ରତୀକ ଚଳଣି ଭିତରେ ମଣିଷ ଅନୁଭବ କରିବ। ନିନ୍ଦା ହେଉ ତୋର ଜୟ ଶଙ୍ଖନାଦ, ଏଇ ତ ରୁଦ୍ର ପ୍ରସାଦ ଠାକୁର କହୁଛନ୍ତି, ନିନ୍ଦା ହେଉ ଜୟ ଶଙ୍ଖନାଦ, ଏଇ ତ ରୁଦ୍ର ପ୍ରସାଦ, ଏଇ ତୋର ନବବର୍ଷର ଶୁଭ ଆଶୀର୍ବାଦ ଠାକୁର ଦେଇଛନ୍ତି। କାରଣ ଏଇ ପ୍ରତ୍ୟେକ ଅବସ୍ଥା ଭିତରେ ମଣିଷ ଯେତେ ଟିକେ ଇଷ୍ଟ ରଙ୍ଗେଳି ହେଇ ଉଠେ, ଯେତେ ଟିକିଏ ଘାତ ପ୍ରତିଘାତ, ଯେତେ ଟିକିଏ ଆଶା ନିରାଶା, ଯେତେ ଟିକେ ଏଇ ଯୋଉ ପରନିନ୍ଦା ପରଚର୍ଚ୍ଚା ଯେଭଳି ମଣିଷକୁ ଇଷ୍ଟଟାରୁ ବିଚ୍ଛିନ୍ନ ନ କରେ, ଇଷ୍ଟ ମତୁଆଲ ମଣିଷ ହେଇ ଚାଲେ। କାରଣ ମଣିଷ ଯେତେବେଳେ ଇଷ୍ଟ ମତୁଆଲ ହେଇ ଉଠେ, ସେଇ ମଣିଷଟି ଗୋଟେ ମହୁ ମଣିଷ ରୂପାନ୍ତର ହୁଏ। ଠାକୁର କହୁଛନ୍ତି ମହୁ ମଣିଷ ଯିଏ ସବୁ କିଛି ଭିତରୁ ସେଇ ସୁଟାକୁ ଯିଏ ଗ୍ରହଣ କରିପାରେ, ସେଇ ହେଲା ମହୁ ମଣିଷ। ପୁଣି ଠାକୁର କହିଛନ୍ତି ମାଛି ମଣିଷ, ତାକୁ ଯେକୌଣସି ଜାଗାରେ ଛାଡି ଦିଅନ୍ତୁ, ତାର ସ୍ୱଭାବ ଟିକକ କିନ୍ତୁ ସେଇ କୁଟାକୁ ହିଁ ଗ୍ରହଣ କରିବା। ତେଣୁ ଠାକୁର ଚାହିଁଛନ୍ତି ପ୍ରତ୍ୟେକ ଆମେ ମହୁ ମଣିଷ ହେଇ ଉଠୁ, ଏଇ ଭିତରେ ଦେଇ ମଣିଷର ଜୀବନଟା ସୁନ୍ଦର ହଉ, ମଣିଷ ଭିତରେ ସେଇ ବ୍ୟକ୍ତିତ୍ୱର ସ୍ଫୁରଣ ଘଟୁ ଠାକୁର ଚାହିଁଛନ୍ତି। ତେଣୁ ତ ଠାକୁର କହୁଛନ୍ତି ମଣିଷ ଭିତରେ ଗୋଟେ ଲାଇଫ ଡେମନଷ୍ଟ୍ରେସନ ର ଯିଏ ବେଷ୍ଟ ଏକ୍ସପ୍ରେସନ, ଲାଇଫ ଡେମନଷ୍ଟ୍ରେସନ ର ଯିଏ ବେଷ୍ଟ ଏକ୍ସପ୍ରେସନ, ସିଏ ହେଲେ ପ୍ରିୟ ପରମ ପୁରୁଷୋତ୍ତମ। ଆପଣ ମାନେ ଅନେକ ଜାଣନ୍ତି, ଅନେକ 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 ବଡ ବଡ ଆଗଧାଡରେ ଏତିକି ଅନେକ ବକ୍ତାଙ୍କଠାରୁ ଆପଣ ଶୁଣିଥିବେ କି ଠାକୁରଙ୍କୁ କିଛି କରିବାକୁ ପଡେ ନା, ଠାକୁରଙ୍କର ଏଇଟା ହେଲା ସ୍ୱଭାବଗତ ଜିନିଷ। ତେଣୁ ତ ଠାକୁର କହୁଛନ୍ତି ବଞ୍ଚିବା ବଢିବାର ମର୍ମ ଯାହା ଧର୍ମ ବୋଲି ଜାଣିବୁ ତାହା। ତେଣୁ ଏଇ ଏତିକିରୁ ବୁଝାଯାଏ ଠାକୁରଙ୍କୁ କାହିଁକି କିଛି କହିବାକୁ ପଡେ ନା, ଯାହା ବି ଠାକୁର କୁହନ୍ତି ସେଟା ତାଙ୍କ ଆଚରଣ ଭିତରେ ଏଇଥିପାଇଁ ଥାଏ। ବଞ୍ଚିବା ବଢିବାର ମର୍ମ ଯାହା ଠାକୁର କହୁଛନ୍ତି ଧର୍ମ ବୋଲି ଜାଣିବୁ ତାହା। ତେଣୁ ଠାକୁର ଯାହା ବି କିଛି କରନ୍ତି ଏଇ ବଞ୍ଚିବା ବଢିବାକୁ ନେଇ କରନ୍ତି, ସେଥିପାଇଁ ଧର୍ମ ତାଙ୍କ ଭିତରେ ଫୁଟନ୍ତ ହେଇଛି, ଜୀବନ୍ତ ହେଇଛି। ତେଣୁ ଯାହା ଭିତରେ ଏଇ ଧର୍ମଟା ଫୁଟନ୍ତ ଜୀବନ୍ତ ପ୍ରତ୍ୟେକ ଚଳଣ ଚାରିତ୍ର ଚାହିଦା ଭିତରେ ହେଇ ଉଠେ, ସେ ହେଲେ ପ୍ରତ୍ୟେକଙ୍କର ଲାଇଫ ଡେମନଷ୍ଟ୍ରେସନ, ଯିଏକି ବେଷ୍ଟ ଏକ୍ସପ୍ରେସନ, ଯାହାକୁ ପ୍ରିୟ ପରମ କୁହାଯାଏ। ତେଣୁ ଏଇ ଜୀବନର ସମ୍ବିଧାନ ଯେତେବେଳେ ଲିଭିଂ ଲଭିଂ କନଷ୍ଟିଟ୍ୟୁସନ, ଯେତେବେଳେ ପ୍ରିୟ ପରମଙ୍କର ଏଇ ସାତ୍ୱତ ଧାରାକୁ ନେଇ ମଣିଷ ଚାଲେ, ଏଇ ବିଧାନକୁ ଯେତେବେଳେ ମାନି ଚାଲେ, ମଣିଷଟା ସୁନ୍ଦର ହୁଏ। ତା ଭିତରେ ମଣିଷର ଲିଭିଂ ଇନ୍ସୁରାନ୍ସ ମଣିଷ ଅନୁଭବ କରେ। ମଣିଷ ତାର ଏଇ ଯୋଉ ଲାଇଫର ରୋଡ ମ୍ୟାପଟା ଯେତେବେଳେ ତାଙ୍କୁ ନେଇ ଯେତେବେଳେ ଅଭିଗମନ କରେ, ଅନେକ ବାଧା ପାଇଲେ ମଧ୍ୟ ମଣିଷ ଆନନ୍ଦକୁ ଅନୁଭବ କରେ, ଅନେକ ତିରସ୍କାର ପାଇଲେ ମଧ୍ୟ ମଣିଷ ତାଙ୍କର ଏଇ ତାଙ୍କର ଆଶୀର୍ବାଦଟାକୁ ଅନୁଭବ କରେ। ଏଇ ତ ତାଙ୍କର ଶୁଭ ଆଶୀର୍ବାଦ। ତେଣୁ ମୁଁ କେତେଟା ତାଙ୍କର ହେଇଛି। ଆପଣମାନେ ଜାଣିଥିବେ ଗୋଟେ ଘଟଣା, ଶ୍ରୀ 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 ଆଚାର୍ଯ୍ୟ ଦେବ ଦିନେ କହୁଥାନ୍ତି କି ତାଙ୍କର ଦି ଜଣ ବନ୍ଧୁ ଥାନ୍ତି, ଆଉ ଗୋଟେ ଥର ଏଭଳି ଅବସ୍ଥା ହେଇଛି, ଜଣେ ବନ୍ଧୁ କଣ କରୁଛି, ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ବିଷୟରେ ଅନେକ କିଛି କଥା କହିଛି, ଏଇ ଅନେକ କିଛି ମନ୍ତବ୍ୟ ଦେଇଛି। ଆର ବନ୍ଧୁଟା କଣ କରୁଛି ନା ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କୁ ଆସିଛି ଆଉ ଏଇ ଜିନିଷଟାକୁ କହୁଛି କି ସେ ଆପଣଙ୍କ ନାଁରେ ଅନେକ କିଛି କହୁଛି ଆଉ ମୋ ପାଖରେ ରେକର୍ଡିଂ ଅଛି। ଯେତେବେଳେ ଏଇ କଥା ଟିକକ ତୋଳି ଧରୁଛି ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ଯେ ବର୍ତ୍ତମାନ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ସେତେବେଳେ ଆଚାର୍ଯ୍ୟ ଦେବ ଖୁବ୍ ଗୋଟେ ଅନନ୍ୟ ଭଙ୍ଗୀ ନେଇ କହୁଥାନ୍ତି, ତୁ ତ ଅନେକଟା ବିଶ୍ୱାସଘାତକ କରିଛୁ, ତୁ ତ ଅନେକ ବିଶ୍ୱାସଘାତକ କରିଛୁ। ତା କଥାଟା ଶୁଣୁନାହାନ୍ତି ସିଏ ତା ବନ୍ଧୁ ଟିକକ କଣ କହିଛି, କିନ୍ତୁ ଶ୍ରୀ ଆଚାର୍ଯ୍ୟ ଦେବ କହୁଛନ୍ତି, ତୁ ଯୋଉ ସେ ଯୋଉ ତୋ ସାଙ୍ଗଟା ତତେ ଗୋଟେ ଭରସା ପାଇ, ଗୋଟେ ବିଶ୍ୱାସ ପାଇ ଯାହା କହିଥିଲା, ତୁ ତାକୁ ତ ରେକର୍ଡିଂ କରି ଆଣିଦେଇଛୁ, ତୁ ତ ତାର ବିଶ୍ୱାସଘାତକ କରୁଛୁ। ତୋ ଭିତରେ ସେତିକି ବିଶ୍ୱାସ ଥିଲା ବୋଲି ସିଏ ମୋ ବିଷୟରେ କିଛି କହିଛି, ଆଉ ବୋଧହୁଏ ମୋର କିଛି ଆଚରଣ, ମୋର କିଛି ବ୍ୟବହାର ତା ମନରେ ବୋଧହୁଏ ସେଭଳି ଆଘାତ ଦେଇଛି, ଯାହାଦେକି ସେ ଏଭଳିଆ କଥା କହିଛି। ଏଭଳିଆ କଥା କିଏ କହିପାରନ୍ତି? ଆମେ ତ ପ୍ରତ୍ୟେକ ବୃତ୍ତି ରଙ୍ଗୀନ ମଣିଷ, ଏଇ ମାନ ଅପମାନ ମୋହ ଦମ୍ଭ ୟାକୁ ନେଇ ଆମେ ବ୍ୟସ୍ତ, ଏଇ କାମିନୀ କାଞ୍ଚନ ୟା ଭିତରେ ନେଇ ଜୀବନଟାକୁ ଆମେ ଉପଭୋଗ କରିବା ପାଇଁ ଚାହୁଁ। କିନ୍ତୁ ଯିଏ ସବୁ କିଛିରୁ ଉର୍ଦ୍ଧ୍ୱରେ, ସେ ହେଲେ ପ୍ରିୟ ପରମ ପୁରୁଷୋତ୍ତମ, ସେ ହେଲେ ଜୀବନ୍ତ ଆଚାର୍ଯ୍ୟ। ଦେଖନ୍ତୁ ଏ ଜୀବନୀୟ ପରିଭାଷାଟା କିଭଳି ଜାଗି ଉଠେ। ସେଦିନ ସେ ଭାଇଙ୍କର ସେଦିନ ଚୈତନ୍ୟ ଜାଗରଣ ହେଇଥିଲା ଏଇ ଆଚାର୍ଯ୍ୟ ସଙ୍ଗ କରିବା ଭିତରେ ଦେଇ ଯୋଉ କହୁଥିଲି ପରନିନ୍ଦା ପରଚର୍ଚ୍ଚା, ଯୋଉଟା ମଣିଷ ଆଦୌ ଗ୍ରହଣୀୟ, ଯୋଉଟା ମଣିଷର ଜୀବନକୁ କେବେ ଶୁଭ ସୁନ୍ଦର କରେ ନା, ଯୋଉଟା ମଣିଷର ଜୀବନକୁ କେବେ ଶୁଭ ବିନ୍ୟସ୍ତ କରେ ନା, ସେଦିନ ଶ୍ରୀ ଆଚାର୍ଯ୍ୟ ଦେବ ତାକୁ କୋଉ ଭଳିଆ ୱେରେ ତାକୁ ବ୍ୟବହାର କରି ଏଇ ଯୋଉ ମିଷ୍ଟ ଭାଷାର ଭିତରେ ଦେଇ ତା ଭିତରେ ସେଇ ଯୋଉ ମାନବିକତାର ମୂଲ୍ୟବୋଧଟା ତା ଭିତରେ ସ୍ଫୁରଣ କରିପାରିଥିଲେ। ଏଇ ହେଲେ ପ୍ରିୟ ପରମ ପୁରୁଷୋତ୍ତମ। ଆପଣମାନେ ଜାଣିଥିବେ ସଜନୀକାନ୍ତ ଦାସ ଜଣେ ସୁସାହିତ୍ୟିକ ଥାନ୍ତି ଠାକୁରଙ୍କ ସମୟରେ। ସେ ଅନେକ ପତ୍ରିକାରେ ଅନେକ ଲେଖା ଲେଖି କରନ୍ତି, ସେ ଜଣେ ସୁ ଅନୁଲେଖକ ମଧ୍ୟ ଥାନ୍ତି। ଏଭଳି ଅବସ୍ଥା ଥାଏ, ସେ କଣ କରନ୍ତି, ସେ ଯୋଉ ମାଗାଜିନ ଛପାଯାଏ ସେଥିରେ ଅନେକ ଠାକୁରଙ୍କର ଏଇ ଉଚ୍ଚାରଟନା କରନ୍ତି, ଅନେକ ଠାକୁରଙ୍କ ବିଷୟରେ ସେ ଆଡୁ ସାଡୁ ଲେଖନ୍ତି। ଆଉ ସେଇ ପତ୍ରିକାର ଯିଏ ବିତରଣ କରନ୍ତି ସେ ରାଧାରମଣ ଭାଇ, ସେ ସାଇକେଲରେ ନେଇକି ଅନେକ ଲୋକଙ୍କୁ ନେଇକି ପତ୍ରିକା ବାଣ୍ଟନ୍ତି। ଦିନେ ଏଭଳି ଏକ ଅବସ୍ଥା ହେଇଛି, ଦିନେ ଜଣେ ଭଦ୍ର ବ୍ୟକ୍ତିଙ୍କ, ଜଣେ ଅଧ୍ୟାପକଙ୍କ ଘରେ ଯାଇକି ସେଇ ଯୋଉ ପତ୍ରିକାଟାକୁ ଦଉଛନ୍ତି, ଆଉ ଯେ ଅଧ୍ୟାପକ ଜଣକ କହୁଛନ୍ତି, ଏ ତୁ ତ ଗୁରୁ ନିନ୍ଦା କରୁଛୁ, ତୁ ତ ମହାପାପ କରୁଛୁ, ଏଇଟା ତ ମହାପାତକ, ଏଇଟା ତ ମଣିଷକୁ ନରକଗାମୀ କରେ। ଯେତେବେଳେ ସେ ଭାଇଟିକୁ ଶୁଣିଛି ଏଇଟା ଏଇ ଯୋଉ ଅଧର୍ମର କଥା, ବିଧର୍ମର କଥା, ସତ୍ୟାଘାତର କଥା, ତା ଭିତରେ କୁଠାରଘାତ ହେଇଛି, କାରଣ ସେ ଠାକୁରଙ୍କର ଦୀକ୍ଷା ନେଇଛି, ଅଜାଣତରେ ଏଗୁଡା ସେ କରିଛି। ତେଣୁ ସେ ଖୁବ୍ ମର୍ମାହତ ହେଇଛି। ଆଉ ଇମିଡିଏଟଲି ସେ କଣ ତା ସାଇକେଲଟା ଧରିକି ପାବନାର ହିମାୟତପୁର ଆସିଯାଇଛି। ଆଉ ଏ ଆସିବା ଭିତରେ ଦେଇ ମଧ୍ୟାହ୍ନ ପ୍ରାୟ ହେଇଛି। ଠାକୁର ହେଲେ ସ୍ୱୟଂ ଅନ୍ତର୍ଯାମୀ, ଯେ ପ୍ରତ୍ୟେକ ମଣିଷର ଦୁଃଖ ବେଦନାକୁ ଯେ ଜାଣିପାରନ୍ତି, ଯେ ପ୍ରତ୍ୟେକ ମଣିଷ ଭିତରେ ସେ ଜୀବନ ବର୍ଦ୍ଧନାଟାକୁ ଯେ ଉତ୍ସ ଜୀବନ ବର୍ଦ୍ଧନାକୁ ଯେ ପୂରଣ କରିପାରନ୍ତି ତାଙ୍କ ପ୍ରତି ଆବେଗ ଭିତରେ ଦେଇ। Blessed is he who is not repelled by anything. ଠାକୁର କହୁଛନ୍ତି କୌଣସି କିଛି ଦ୍ୱାରା ଯେ ପ୍ରତିହତ ହୁଏ ନା। ସେଦିନ ଏଇ ଭାଇ ଜଣକ ଯିଏ ପତ୍ରିକା ବାଣ୍ଟୁଥିଲେ, ସେଦିନ ଯେତେବେଳେ ଶୁଣିଛନ୍ତି ଏଇଭଳିଆ କଥା, ସେଇ ଅଧ୍ୟାପକଙ୍କ ଠାରୁ ଆସିଯାଇଛନ୍ତି ଠାକୁରଙ୍କ ପାଖକୁ ହିମାୟତପୁର। ଏ ମଧ୍ୟାହ୍ନ ସମୟ ପ୍ରାୟ ହେଇଛି, ଆଉ ଠାକୁରଙ୍କ ପାଖରେ ଯାଇ ଏ ବେଦନାର କଥାଟା ଠାକୁରଙ୍କ ଆଗରେ ତୋଳି ଧରିବା ଭିତରେ ଦେଇ ପ୍ରାୟଶ୍ଚିତ କରୁଛନ୍ତି। ଆଉ ପ୍ରସଙ୍ଗ କ୍ରମେ କରୁଛୁ, ଠାକୁର କହୁଛନ୍ତି, ଠାକୁର ମୁଁ ଅନେକଟା ଆପଣଙ୍କର ନିନ୍ଦା କରିଛି, ମୁଁ ଆପଣଙ୍କୁ ଗ୍ରହଣ କରିଛି ଅନେକଟା, କିନ୍ତୁ ଅଜାଣତରେ ଗୁରୁ ନିନ୍ଦା କରିଛି। କିନ୍ତୁ ଠାକୁର ଦେଖନ୍ତୁ, ଯିଏ ଭାବ ମତୁଆଲ, ଯିଏ ମଣିଷ ଭିତରେ ଏ ଭଲ ପାଇବାର ଟାଣ ବେଗ ଭିତରେ ଦେଇ ମଣିଷର ଏଇ ଯୋଉ ମାଛି ମଣିଷଟାକୁ ଗୋଟେ ମହୁ ମଣିଷ ରୂପାନ୍ତର କରିପାରନ୍ତି, ଯାହାଙ୍କ ସ୍ପର୍ଶ ଭିତରେ ଦେଇ ମଣିଷର ଅନେକ ଜୀବନର ଏଇ ଯୋଉ କୁତ୍ସାରଟନା, ମଣିଷର ଅନେକ ଜୀବନର ମଳିନତାଟା ତାଙ୍କର ପ୍ରାଣସ୍ପର୍ଶର ଏଇ ପ୍ରେମର ଭିତରେ ଦେଇ ମଣିଷ ଭିତରେ ସେଇ ମାନବୀୟ ଚେତନାର ଯୋଉଠି ଉଦ୍ଗୀରଣ ହେଇପାରେ, ଯୋଉଠି ମଣିଷର ଏଇ ମାନବୀୟ ଚେତନାଟା ଯୋଉଠି ସଦା ଜାଗ୍ରତ ହେଇପାରେ, ସେ ହେଲେ ପ୍ରିୟ ପରମ ପୁରୁଷୋତ୍ତମ। ସେଦିନ ଠାକୁର ତାକୁ କହୁଛନ୍ତି, ମଣି ଗୋଟେ କାମ କରିବୁ, ତୁ ଯୋଉ ଏଇ ଯୋଉ ପତ୍ରିକା ବିକୁଛୁ ଦିନକୁ କେତେ ଖଣ୍ଡ ବିକୁଛୁ? ସେତେବେଳେ ସେ ପ୍ରାୟତଃ ସେ 50 ଖଣ୍ଡ ବିକୁଛି। ଠାକୁର କହୁଛନ୍ତି ଯେତିକି ବିକୁଛୁ ତାର ଡବଲ ବିକିବା ପାଇଁ ଚେଷ୍ଟା କରିବୁ। ୟା ଭିତରେ ଦେଇ ସେ ଠାକୁରଙ୍କର କଥାଟାକୁ ମତାପାତି ସହି ନେଇଯାଇଛି। ଆଉ ପରବର୍ତ୍ତୀ ଅବସ୍ଥାରେ ଏଇ ଜିନିଷ ଯେତେବେଳେ କରିଛି, ଯିଏ ଏଇ ପତ୍ରିକାର ଯିଏ ଅନୁଲେଖକ ଥିଲେ, ସେ ଅନେକ ଭାବରେ ମର୍ମାହତ ହଉଛନ୍ତି, ଅନେକ ଭାବରେ ମ୍ରିୟମାଣ ହଉଛନ୍ତି, ଅନେକ ଭାବରେ ଆଶ୍ଚର୍ଯ୍ୟ ହଉଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଏଇ ଆଶ୍ରମରେ ଯେତେବେଳେ ଉତ୍ସବ ହଉଛି, ଠାକୁର ତାକୁ ମୁଖ୍ୟ ବକ୍ତା ରୂପରେ ତାକୁ ଆମନ୍ତ୍ରିତ ମଧ୍ୟ କରିଛନ୍ତି। ଆଉ ଏଇ ଅବସ୍ଥାରେ ବୋଧେ ସୁଶୀଲ ତାଙ୍କ ସହିତ ଯେତେବେଳେ କନେକ୍ଟ ହଉଛନ୍ତି, ଆଉ ସେଇ ଅବସ୍ଥା ଭିତରେ ସେ କହୁଛନ୍ତି, ଠାକୁରଙ୍କୁ କହିଦେବେ ମତେ କ୍ଷମା କରିବେ, ଜୀବନରେ ଅନେକଟା ପାପ କରିଛି, ଅନେକଟା ପାପ କରିବା ଭିତରେ ଦେଇ ଜୀବନଟା ଯେଭଳି ଦୁର୍ବିସହ ହେଇଛି, ଏ ପ୍ରାୟଶ୍ଚିତରେ ମୁଁ ଭିକ୍ଷା କରେ, ମତେ କ୍ଷମା କରିଦେବେ। ତେଣୁ ଏଇ ଦରଦ ଟାଣର ଭିତରେ ଦେଇ ମଣିଷର ବିକୃତଟାକୁ ଏ ଶୁଭ ବିନୟନ କରିପାରନ୍ତି, ସେ ହେଲେ ପ୍ରିୟ ପରମ ପୁରୁଷୋତ୍ତମ। ତେଣୁ ମଣିଷ ଚାହିଁନା ମୃତ୍ୟୁ, ମଣିଷ ଚାହିଁନା ରୋଗ ବ୍ୟାଧି, ମଣିଷ ଚାହିଁନା ବାର୍ଦ୍ଧକ୍ୟ, ମଣିଷ ଚାହିଁନା ଦାରିଦ୍ର, ମଣିଷ ଚାହିଁନା ନିନ୍ଦା, ମଣିଷ ଚାହିଁନା ଏଇ ପରଠାରୁ ନିନ୍ଦା ସହିବା, ପରଠାରୁ ଗଞ୍ଜଣା ସହିବା। ତେଣୁ ମଣିଷ ଚାହେଁ ପ୍ରୀତି, ମଣିଷ ଚାହେଁ ସୋହାଗ, ମଣିଷ ଚାହେଁ ପ୍ରଶାନ୍ତ, ଏଇ ଯୋଉ ମଣିଷ ଚାହେଁ ଅନ୍ୟଠାରୁ ପ୍ରଶଂସା ପାଇବା ପାଇଁ। ତେଣୁ ମଣିଷ ଭିତରେ ଏଇଟା ଗୋଟେ ସ୍ୱତ ଆକୁତି।
ସେଦିନ ଠାକୁରଙ୍କ ପ୍ରଶ୍ନ ହଉଛି, ଠାକୁର ମଣିଷର ବଡ ଦୁଃଖ ଟିକକ କଣ? ଅନେକ ଭାଇ କହୁଛନ୍ତି, କିଏ କହୁଛି ଠାକୁର ମୃତ୍ୟୁ, କିଏ କହୁଛି ଅନେକ କଥା, ଏଇ ମଣିଷ ଦୁଃଖ ଯନ୍ତ୍ରଣା କଥା ଅନେକ କିଛି ଠାକୁରଙ୍କ ଆଗରେ ଉତ୍ତୋଳନ କରୁଛି। ଠାକୁର କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କହୁଛନ୍ତି, ମଣିଷର ବଡ ଦୁଃଖ ଟିକକ ହେଲା ମଣିଷ ଯେତେବେଳେ ପ୍ରୀତି ପ୍ରତ୍ୟାଶାରୁ ବଞ୍ଚିତ ହୁଏ, ମଣିଷ ଯେତେବେଳେ ଅନ୍ୟରୁ ଭଲ ପାଇବା ଠାରୁ ଯେତେବେଳେ ବଞ୍ଚିତ ହୁଏ, ତା ଭିତରେ ସେ ପାଶବିକତାର ମୂଲ୍ୟବୋଧ ତା ଭିତରେ ଯେତେବେଳେ ତୀବ୍ର ହୁଏ, ସେତେବେଳେ ସେଇ ମଣିଷ ଟିକକ ପରନିନ୍ଦା କରେ, ସେଇ ମଣିଷ ଟିକକ ପରଚର୍ଚ୍ଚା କରେ। ତେଣୁ ତ ଠାକୁରଙ୍କର ବାଣୀ ଅଛି, ସୁଖ ଚାହଁ ତୁମେ, ଭୋଗ ଚାହଁ ତୁମେ, ସୁଷ୍ଠୁ କିଛି କରିବନି, ସେ ଚାହିଁବାଟା ଗୋଟେ ବାତୁଲ ଚାହିଁବା, ଦୁର୍ଭୋଗ ଯୋଗ ଛାଡିବନି। ଠାକୁର ବୁଝେଇଛନ୍ତି, ମଣିଷ ସୁଖ ଚାହୁଁଛି, ଆନନ୍ଦ ଚାହୁଁଛି, ଏଇ ପରନିନ୍ଦା କରି, ଅନ୍ୟର କୁତ୍ସାରଟନା କରି, ଅନ୍ୟକୁ ନୀଚ କରି, ଅନ୍ୟକୁ ଅବହେଳିତ କରି, ଅବଜ୍ଞା କରି ଏଇ ଜୀବନର ମାଧୁର୍ଯ୍ୟଟାକୁ ମଣିଷ ଆଜି ଉପଭୋଗ କରିବା ପାଇଁ ଚାହିଁଛି। କାରଣ କଣ? ମଣିଷଟା ଆଜି ନିଜକୁ ନେଇ ମତୁଆଲ ହେଇଛି, ଏଇ ଅହଂ ଭିତରେ ଦେଇ ମଣିଷ ମଦମତ ହେଇଛି। ତେଣୁ ଏଇ ମଦମତ ମାନବର ଏଇ ଅହଂଟାକୁ ଦମନ କରିବା ପାଇଁ, ତାର ଅହଂଟାକୁ ଶୁଭ ବିନ୍ୟସ୍ତ କରିବା ପାଇଁ ପ୍ରିୟ ପରମ ପୁରୁଷୋତ୍ତମଙ୍କର ଏଇ ଶୁଭ ଆବିର୍ଭାବ ହେଇଥାଏ। ତେଣୁ ଏଇ ଠାକୁର କହୁଛନ୍ତି, ଏଇ ଶୈତାନର କାରସାଦି ହେଲା ମଣିଷ ଠାରୁ ମଣିଷକୁ ବିଚ୍ଛିନ୍ନ କରିବା। ଏ ମଣିଷ ଯେତେବେଳେ ଗୋଟାଏ ଅନ୍ୟ ମଣିଷ ଠାରୁ ବିଚ୍ଛିନ୍ନ ହେଇଯାଏ, ଠାକୁର କହୁଛନ୍ତି ଏଇଟିକ କହିଲା ଶୈତାନର କାରସାଦି। ଆଉ ଯୋଉଟା ଅନେକ ଭାବରେ ଏଇ ପରନିନ୍ଦା ପରଚର୍ଚ୍ଚା ଭିତରେ ଅନେକଟା ଦେଖାଯାଏ। ତେଣୁ ପରନିନ୍ଦା ପରଚର୍ଚ୍ଚା ଅନେକଟା ଏଇଟାକୁ ହିଁ ଏଇ ଯୋଉ ପ୍ରଶ୍ରୟ ଦିଏ ବା ପୋଷଣ ଦିଏ, ଯାହା ଭିତରେ ଦେଇ ବିଚ୍ଛିନ୍ନତାଟା ଅନେକ ଭାବରେ ଦେଖାଯାଏ। ତେଣୁ ତ ଠାକୁର କହୁଛନ୍ତି ମଣିଷ ଭିତରେ ଉଚିତ ଶିକ୍ଷାଟାକୁ ଜାଗ୍ରତ କରିବାକୁ ହୁଏ। ଉଚିତ ଶିକ୍ଷା ବା ଉଚିତ ବ୍ୟବହାର, ଯାହା ମଣିଷକୁ ମିଳନ ଘଟାଏ। ମିଳନ ଅର୍ଥ ଏଇ ସତ୍ତା ସତ୍ତାର ମିଳନ, ଏଇ ଜୀବନ ଜୀବନର ମିଳନ, ଏଇ ବର୍ଦ୍ଧନା ବର୍ଦ୍ଧନାର ମିଳନ, ଏଇ ପ୍ରେରଣା ପ୍ରେରଣାର ମିଳନ, ଯୋଉଟା ଠାକୁର କହୁଛନ୍ତି ସେଇଟିକ ହେଲା ଉଚିତ ଶିକ୍ଷା। କାରଣ ତା ଭିତରେ ମଣିଷ ମିଳନ ହେଇଥାଏ। ତେଣୁ ବିଚ୍ଛିନ୍ନତା, ସଂକୀର୍ଣ୍ଣତା, ହୀନମନ୍ୟତା, ପରଶ୍ରୀ କାତରତା, ଏଇଗୁଡା କିନ୍ତୁ ସେ ନରକର ପରିଭାଷାଟାକୁ ଅନେକାଂଶରେ ବ୍ୟକ୍ତ କରିଥାଏ। ତେଣୁ ଏଇ ଯେ ଠାକୁର ସେଦିନ ଅନ୍ୱିତା ଠାକୁରଙ୍କୁ କହୁଛନ୍ତି, ଠାକୁର ମଣିଷ ଭିତରେ ଅନେକ ବିରୁଦ୍ଧାଚରଣ ଅଛି, ଅନେକ ଭାବରେ ମଣିଷ ଏଇ ହେୟ ମନୋଭାବ କରେ, ଅନେକଟା ମଣିଷ ଭିତରେ ଚାରିତ୍ରିକ ସ୍ଖଳନ ଦେଖାଯାଏ, ଏ ପରନିନ୍ଦା ପରଚର୍ଚ୍ଚା କରେ। ଠାକୁର ତାର ଉତ୍ତର ଟିକକ ଦଉଛନ୍ତି। ଯେତେବେଳେ ଏଇଭଳିଆ ହୁଏ, ଠାକୁର କହୁଛନ୍ତି ମଣିଷଟାକୁ ଗୋଟେ କୁଶଳ କୌଶଳୀ ହବାକୁ ହୁଏ। ଏ କୁଶଳ କୌଶଳୀ ହେବା ଭିତରେ ଦେଇ, ଏଇ ପ୍ରେମର ପ୍ରସବଣ ଭିତରେ ଦେଇ ଅନ୍ୟର ହୃଦୟଟାକୁ ମଧ୍ୟ ଜୟ କରିବାକୁ ହୁଏ। ତେଣୁ ତ ଠାକୁର କହୁଛନ୍ତି, ଯେତେବେଳେ ମଣିଷ ଅନ୍ୟଠାରୁ ତିରସ୍କାର ପାଇ, ଶ୍ରୀ ଶ୍ରୀ ଏଇ ଯେ ଆଚାର୍ଯ୍ୟ ଦେବ ସେଦିନ ସେଇ ଭାଇକୁ କହିଥିଲେ କି ମଣିଷ ମୁଁ ଯାହାକୁ ଭଲ ପାଏ ତା ପାଇଁ ଯେତିକି କରେ, ଯାହାଠାରୁ ପରନିନ୍ଦା ପାଏ, ଯିଏ ମୋର ଶତ୍ରୁ, ତାଠାରୁ ଦୁଇ ଗୁଣା ତାର ମଙ୍ଗଳ କରିବାକୁ ହୁଏ। କାରଣ କଣ? ଅପରର ମଙ୍ଗଳ ପ୍ରସ୍ତୁତି ନିଜର ମଙ୍ଗଳର, ଅପରର ମଙ୍ଗଳ ଚିନ୍ତା ନିଜ ମଙ୍ଗଳର ପ୍ରସ୍ତୁତି, ଯୋଉ ଶ୍ରୀ ଶ୍ରୀ ଠାକୁର ବୁଝେଇଛନ୍ତି। ତେଣୁ ଅପରର ଯଦି ମଙ୍ଗଳ କାମନା ମୁଁ କରିପାରେ, ନିଜ ମଙ୍ଗଳଟାକୁ ମୁଁ ନିଜେ ଆଲିଙ୍ଗନ କରିପାରେ, ଅନୁଭବ କରିପାରେ ଏଇ ଜୀବନ ବିଧାନ ଭିତରେ ଦେଇ। ତେଣୁ ସେଦିନ ସେ ଶ୍ରୀ ଠାକୁର ଯେତେବେଳେ ନନିଦାଇ ପ୍ରଶ୍ନ କରୁଛନ୍ତି, ଠାକୁର କହୁଛନ୍ତି ଏଇ ମଣିଷର ପ୍ରବୃତ୍ତିର ଉର୍ଦ୍ଧ୍ୱକୁ ଯିବାକୁ ହୁଏ। ଏଇ ଉର୍ଦ୍ଧ୍ୱକୁ ଯିବାର ଉପାୟ କଣ? ମଣିଷ ଭିତରେ ସେଇ ପ୍ରେଷ୍ଠ ଟାଣ, ଅନରିପେଲିଂ ଆଟାଚମେଣ୍ଟ। ମଣିଷ କୁଶଳ କୌଶଳୀ ହେବା ଭିତରେ ଦେଇ ମଣିଷ ଅନ୍ୟର ହୃଦୟଟାକୁ ଜୟ କରିଥାଏ, ଆଉ ଭଲ ଗୁଣର ପ୍ରଶଂସାଟା କରିବାକୁ ହିଁ ହୁଏ, ଠାକୁର କହୁଛନ୍ତି। ସେତେବେଳେ ନନିଦା କହୁଛନ୍ତି ଠାକୁରକୁ, ଠାକୁର ଯଦି ତା ଭିତରେ ସେମିତି କିଛି ଭଲ ଗୁଣଟା ନଥାଏ? ଠାକୁର କହୁଛନ୍ତି ତା ଭିତରେ ଏଭଳି କୌଣସି ମଣିଷ ନାହିଁ ଯାହା ଭିତରେ ଭଲ ଗୁଣ ନାହିଁ। ପୁଣି ସେତେବେଳେ ସେ ଠାକୁରଙ୍କୁ ପ୍ରଶ୍ନ କରୁଥାନ୍ତି, ଠାକୁର ଯଦି ତା ସହିତ ମୋର ଦେଖା ନ ହୁଏ ସାମ୍ନାରେ? ସେତେବେଳେ ଠାକୁର କହୁଛନ୍ତି ପରୋକ୍ଷରେ ମଧ୍ୟ ତାର ପ୍ରଶଂସା କରିବା ଅନେକଟା ବିଧେୟ। କାରଣ କଣ? ଏଇ ଯୋଉ ଅନ୍ୟର ମଙ୍ଗଳ ଭିତରେ ଦେଇ ନିଜ ମଙ୍ଗଳର ପ୍ରସ୍ତୁତ ହେଇଥାଏ। ତେଣୁ ଏଇ ଯୋଉ ଗୁଣର କଥା କହି ତାର ଭଲ ପାଇବାର ଆତ୍ମୀୟବୋଧ ଭିତରେ ଦେଇ ତାର ମନ୍ଦଟାକୁ ମଧ୍ୟ ଦୂରେଇ ଦେବାକୁ ହୁଏ। କାରଣ ମଣିଷର ଏ ମନ୍ଦ ପ୍ରକୃତି ଯେତେବେଳେ ରୁହେ, ସେଇଟା ଅନେକାଂଶରେ ମଣିଷ ଜଣାତରେ ହଉ ଅଜଣାତରେ ହଉ, ମଣିଷ କିନ୍ତୁ ମଣିଷକୁ କୁଠାରଘାତ କରିବା ପାଇଁ କେବେ ହେଲେ ପଶ୍ଚାତପଦ ହୁଏ ନା। କାରଣ ଏଇ ଆତ୍ମମ୍ଭରିତାର ଅଭାବ। କିନ୍ତୁ ଠାକୁର କହୁଛନ୍ତି ଏଇ ଗୁଣର କଥା କହି, ଏଇ ଭଲ ପାଇବାର ଏଇ ପ୍ରକ୍ଷାଳନର ଭିତରେ ଦେଇ, ଏଇ ଆତ୍ମୀୟ ବୋଧ ଭିତରେ ଦେଇ ତାର ମନ୍ଦଟାକୁ ତାକୁ ଧରେଇ ଦେବାକୁ ହୁଏ। ତେଣୁ ଏଇଭଳିଆ ଭିତରେ ଦେଇ ମଣିଷ କିନ୍ତୁ ସୁଷ୍ଠୁ ସୁନ୍ଦର ହେଇ ଉଠେ। ତେଣୁ ସେତେବେଳେ ଆପଣମାନେ ଜାଣିଥିବେ ଏଭଳି ଏକ ଦିନ, ଏଭଳି ଏକ ଅବସ୍ଥା ହେଇଛି, ପ୍ରଫୁଲ୍ଲତା ମଧ୍ୟ ଠାକୁରଙ୍କୁ କହୁଥାନ୍ତି, ଠାକୁର ମୋର ଅନେକ ସମୟରେ ଅନେକ ନିନ୍ଦା କରେ। ସେତେବେଳେ ଠାକୁର କୁହନ୍ତି, ମୁଁ କିନ୍ତୁ ପ୍ରାୟତଃ କରେ ନା, ଆଉ ଯଦି କରେ ବି ଏଇ ଦରଦ ଟାଣର ଭିତର ଦେଇ, ଏଇ ଭଲ ପାଇବାର ଟାଣ ଭିତର ଦେଇ। ଠାକୁର କହୁଛନ୍ତି, ଯୋଉ ଆପଣମାନେ ଦେଖିଥିବେ କିଶୋରୀ ମୋହନଙ୍କର ଚରିତ୍ର, ଆପଣମାନେ ଦେଖିଥିବେ ମଦ୍ୟ ହେମ କବିର ଚରିତ୍ର। ସେଦିନ ଜଣେ ଭାଇ ଆସିଥିଲା ଠାକୁରଙ୍କ ଆଗରେ, ଠାକୁରଙ୍କୁ କହୁଛି, ଠାକୁର ମୋ ସ୍ତ୍ରୀଟା ଅନେକ ଦୁର୍ବ୍ୟବହାର କରେ, ଅନେକଟା ଦୁଃଖ କଷ୍ଟ, ଅନେକଟା ଜୀବନରେ ଅନେକଟା ଜଳ ଯନ୍ତ୍ରଣା ଜୀବନ। ଯେତେବେଳେ ଠାକୁରଙ୍କୁ ତା ସ୍ତ୍ରୀର ଅନେକଟା କୁତ୍ସାରଟନା କରୁଛି, ଠାକୁର କିନ୍ତୁ ଗମ୍ଭୀର ହେଇଛନ୍ତି। ଠାକୁର ଗମ୍ଭୀର ହେଇଛନ୍ତି। ଠାକୁର କହୁଛନ୍ତି, ମଣି ତାର ଦୋଷ ଦେଖିବୁ ନାହିଁ, ତା ଭିତରେ ସେ ଭଲ ଗୁଣଟା ଦେଖିବୁ।
ଆଉ ଅବସ୍ଥା ଦେଖି, ସମୟ ଦେଖି ତା ଭିତରେ ଯେମିତି ତାର ଚରିତ୍ରଟା ଉର୍ଦ୍ଧ୍ୱମୁଖର ହୁଏ, ସ୍ୱାମୀନିଷ୍ଠା ହେଇ ଉଠେ, ସେଇ ଟିକକ ଜାଗ୍ରତ କରିବୁ ଯାହା ଭିତରେ ଦେଇ ସଂସାର ସୁଖ ହୁଏ ରମଣୀର ଗୁଣେ। ତେଣୁ ଠାକୁର ପ୍ରତ୍ୟେକଙ୍କ ଭିତରେ ସେଇ ପଜିଟିଭିଟିଟାକୁ ଠାକୁର ଚାହିଁଛନ୍ତି। ମଣିଷ ମୂର୍ତ୍ତ ଜୀବନ, ମୂର୍ତ୍ତ ମଙ୍ଗଳକୁ ଗ୍ରହଣ କରିବାର ଭିତରେ ଦେଇ ଜୀବନର ପ୍ରତ୍ୟେକ ଅବସ୍ଥା, ପ୍ରତ୍ୟେକ ପ୍ରତ୍ୟେକ ଅବସ୍ଥା ଭିତରେ ଦେଇ ତାଙ୍କର ସେ ଦୟା କରୁଣାକୁ ଯେଭଳି ମଣିଷ ଅନୁଭବ କରେ। ସେଥିପାଇଁ ଠାକୁର କହିଥିଲେ, ମା ଯେମିତି ଅନେକ ସମୟରେ ପିଲାଙ୍କର ଏଇ ଯୋଉ ପିଲାର ସବୁ ନେଗେଟିଭିଟି ବାପାଙ୍କ ଆଗରେ କୁହେ, ତା ଅର୍ଥ କଣ? ତା ଭିତରେ ଥାଏ ସେ ଭଲ ପାଇବାର ପ୍ରସରଣ ଭିତରେ ଦେଇ ତା ଭିତରେ ତାର ଜୀବନଟାକୁ ସାମ୍ୟ ସୁନ୍ଦର କରିବା ପାଇଁ ଚାହେଁ। ତା ଜୀବନ ଭିତରେ ସେଇ ସୁଖ ଶାନ୍ତିଟାକୁ ସେ ଅନୁଭବ, ତା ସନ୍ତାନ ଭିତରେ ଯେମିତି ଗୋଟେ ସୁଚରିତ୍ର ଅଧିକାରୀ ଗୋଟେ, ଏଇ ଟିକକ ମାର କାମନା ଥାଏ। ତେଣୁ ଏଇ କାମନା ଟିକକ, ଭାବନା ଟିକକ ଯେତେବେଳେ ମଣିଷକୁ ଉର୍ଦ୍ଧ୍ୱମୁଖୀ କରେ, ମଣିଷର ଜୀବନ ସଞ୍ଚାରଣ କରେ, ମଣିଷ ଭିତରେ ପ୍ରେଷ୍ଠ ପ୍ରଲୋଭନର ଭାବ ଯୋଗାଏ, ତାହା କିନ୍ତୁ ଠାକୁର କହୁଛନ୍ତି ସେଇ ନିନ୍ଦା ଟିକକ କିନ୍ତୁ ମଣିଷର ଜୀବନକୁ ଶୁଭ ବିନ୍ୟସ୍ତ କରେ। କିନ୍ତୁ ଯୋଉ ନିନ୍ଦା ଟିକକ ମଣିଷ ଭିତରେ କୁଠାରଘାତ କରେ, ମଣିଷକୁ ବ୍ୟତିକ୍ରମ ଦୁଷ୍ଟ କରେ, ମଣିଷକୁ ଏ ଜଟିଳ ଜରାଜୀର୍ଣ୍ଣ ଜୀବନ କରିନିଏ, ତାହା କିନ୍ତୁ ଠାକୁର କହୁଛନ୍ତି ଆଦୌ ହିଁ ଭଲ ନୁହଁ। ଠାକୁର କହୁଛନ୍ତି କାରଣ ମଣିଷ ଦୁଷ୍ଟ ହୁଏ, ତାର ପରିବେଶକୁ ନଷ୍ଟ କରେ, ତାର ସମାଜକୁ ଦୁଷ୍ଟ କରେ। ପ୍ରତି ପ୍ରତ୍ୟେକଙ୍କ ଭିତରେ ସେ ପ୍ରୀତି ସୁହାଗଟା ଯେଭଳି ଅନେକଟା ସୁଦୂର ପରାହତ ଠାକୁର ବୁଝେଇଛନ୍ତି। ତେଣୁ ମଣିଷ ପରନିନ୍ଦା ପରଚର୍ଚ୍ଚା କରିବାର କାରଣ ଠାକୁର କହୁଛନ୍ତି ଏ ମଣିଷ ଭିତରେ ମାନସିକ ଚରିତ୍ର ସ୍ଖଳନ, ଏ ଯୋଉ ମାନସିକ ଅସଦାଚାର ବା ବିକୃତିର ଭାବ। ଆଉ ଗୋଟେ ହେଲା ସ୍ଲାକେଣ୍ଡ ଅର୍ଜ, ଯୋଉଟା ଶିଥିଳ ସମ୍ବେଗ, ଯୋଉଟା ଆମର ଲିବିଡୋ ଭିତରେ ଅଛି। ଏଇ ଯୋଉ ଲିବିଡୋ ଭିତରେ ଯୋଉ ଆମର ଲାଇଫ ଅର୍ଜ ବା ଯୋଉଟାକୁ କୁହାଯାଏ ଭାଇଟାଲ ଅର୍ଜ ଟିକକ ଅଛି, ଯାହାକୁ ଆମର ଜୀବନ ବା ପ୍ରାଣ ସମ୍ବେଗ କୁହାଯାଏ, ଏଇଟା ଯଦି ଉତ୍ସ ସହିତ ଯୁକ୍ତ ହୁଏ ସେତେବେଳେ କଣ ହୁଏ? ମଣିଷର ବ୍ୟକ୍ତିତ୍ୱର ସ୍ଫୁରଣ କରେ। ଯେମିତି ଆପଣଙ୍କର ପୃଥିବୀ ଆଉ ସୂର୍ଯ୍ୟ ସହିତ ଯୋଉ ମହାକର୍ଷଣ ଶକ୍ତି ଅଛି, ତା ଭିତରେ ଦେଇ ନିରନ୍ତରତା ବୋଧଟାକୁ ଆମେ ଅନୁଭବ କରୁଛେ। ଦ ମୋମେଣ୍ଟ ଏଇ ଯୋଉ ମ୍ୟାଗ୍ନେଟିକ ଫୋର୍ସଟା, ଏଇ ଯୋଉ ଆପଣଙ୍କର ମହାକର୍ଷଣ ଶକ୍ତି ବା ଆପଣଙ୍କର ଇଭେନ ମାଧ୍ୟାକର୍ଷଣ ଶକ୍ତି ଯଦି ନ ରୁହେ, ଆମେ ପ୍ରତ୍ୟେକଟା ଛିଟିକି ଯିବା। ଠିକ ସେଇଭଳି ଯଦି ପ୍ରକୃତିକୁ ଯଦି ଅବଲୋକନ କରାଯାଏ, ଏଇ ଉତ୍ସ ଟାଣ ଦେଇ ପ୍ରତ୍ୟେକଙ୍କ ଭିତରେ ସେ ଶୃଙ୍ଖଳାବୋଧକୁ, ସେଇ କସ୍ମସକୁ ଯଦି ଆମେ ଅନୁଭବ କରୁ, ଏ କେଓଟିକ କଣ୍ଡିସନରେ ଯଦି ମଣିଷ ସେଇଭଳିଆ ଜଣେ ଶ୍ରେଷ୍ଠ ପ୍ରଲୋଭନ ଯଦି ମଣିଷ ଭିତରେ ଜାଗ୍ରତ ନ ହୁଏ, ମଣିଷର ଜୀବନଟା ମଧ୍ୟ ବିକ୍ଷିପ୍ତ ହେଇଯାଏ। ତେଣୁ ତ ଠାକୁର କହୁଥିଲେ ଏ ମଣିଷ ହୀନମନ୍ୟତାର ଭାବ, ଅନ୍ୟକୁ ଛୋଟ ଦେଖାଏ, ହେୟ ମନୋଭାବ ଦେଖାଏ, ତା ଭିତରେ ଦେଇ ମଣିଷ ଏଇ ପରନିନ୍ଦା ପରଚର୍ଚ୍ଚା କରିଥାଏ। ତେଣୁ ମଣିଷର ଜୀବନରେ ଗତିଶୀଳତାର ଅଭାବ ଠାକୁର କହୁଛନ୍ତି। ଉଦାହରଣ ସ୍ୱରୂପ ଯେମିତି ଆପଣଙ୍କର ଗୋଟେ ଷ୍ଟାଗନେଣ୍ଟ ୱାଟର ଅଛି, ଯୋଉ ୱାଟରର ମୁଭମେଣ୍ଟ ହିଁ ନାହିଁ, ସେଇଠି ଦେଖିବେ ଅନେକଟା ଏସିଉଳି, ଅନେକଟା ଆଲଜି ଫଞ୍ଜି ତା ଭିତରେ ଡେଭଲପ ହୁଅନ୍ତି। ସେ ପାଣି ଗୁଡାକ ଗୋଟେ ତା ଭିତରେ ଏଭଳିଆ ଅବସ୍ଥା ସୃଷ୍ଟି ହୁଏ ଯୋଉଟାକୁ ଆଦୌ ଗ୍ରହଣ ଯୋଗ୍ୟ ହେଇପାରେନା, ଯୋଉଟା ଷ୍ଟାଗନେଣ୍ଟ ୱାଟର ବା ଯୋଉଟା ସ୍ଥିର ପାଣିଟା। କିନ୍ତୁ ଯୋଉଟା ରନିଂ ୱାଟର, ଯୋଉଟା ଗତିଶୀଳ ଜଳଟା, ସେଇଟା କିନ୍ତୁ ସ୍ୱଚ୍ଛ ନିର୍ମଳ ଥାଏ, ସ୍ୱଚ୍ଛ ନିର୍ମଳ ଥାଏ। ଠିକ ସେଇଭଳି ଠାକୁର ବୁଝୁଛନ୍ତି ଏଇ ଜୀବନର ପ୍ରବାହଟାକୁ ଯଦି ପ୍ରବାହଶୀଳ ଯଦି ମଣିଷ ନ କରିପାରେ, ଯଦି ମଣିଷ ଉର୍ଦ୍ଧ୍ୱମୁଖର ଯଦି ନ କରିପାରେ, ଜଣେ ମଣିଷ ପ୍ରେଷ୍ଠ ପ୍ରଲୋଭନର ଭାବ ଯଦି ଜାଗ୍ରତ ନ ହୁଏ, ଇଷ୍ଟ ପିପାସୁ ଯଦି ନ ହୁଏ, ମଣିଷର ଜୀବନଟା ସେଇ ଷ୍ଟାଗନାଣ୍ଟ ୱାଟର ଭଳିଆ ହେଇଯାଏ। ମଣିଷର ଜୀବନରେ ଅନେକ ପଙ୍କିଳ, ମଣିଷର ଜୀବନରେ ଅନେକଟା ଏଇ ପାଶବିକତାର ମୂଲ୍ୟବୋଧ କିନ୍ତୁ ତାର ଜୀବନକୁ ସାମ୍ୟ ସୁନ୍ଦର କରିପାରେ ନା। ପୁଣି ଠାକୁର ବୁଝଉଛନ୍ତି ମଣିଷ ଭିତରେ ଯେତେବେଳେ ଅସଫଳତା ହୁଏ ସେତେବେଳେ ସେ ମଣିଷ ଅନ୍ୟର ଦୋଷ ମଧ୍ୟ ଦେଖିଥାଏ। ତେଣୁ ମଣିଷ ଭିତରେ ଯେତେବେଳେ ପରଶ୍ରୀକାତରତା, ଅର୍ଥାତ୍ ଅନ୍ୟ ସେଇଟାକୁ ଯେତେବେଳେ ମଙ୍ଗଳଟାକୁ ଯେତେବେଳେ ମଣିଷ ଦେଖିପାରେ ନା, ମଣିଷ ଯେତେବେଳେ ଆତ୍ମପ୍ରବଞ୍ଚନା କରେ, ମଣିଷ ଯେତେବେଳେ ଏଇ ଆଦର୍ଶ ବା ପ୍ରିନ୍ସିପଲକୁ ଯେତେବେଳେ ଅବଜ୍ଞା କରେ, ମଣିଷ ଭିତରେ ଯେତେବେଳେ ଏଇ ସହାନୁଭୂତିର ଅଭାବ ଥାଏ, ଏଇ ଅସହିଷ୍ଣୁ ଭାବ, ଯେତେବେଳେ ମଣିଷ ଅନ୍ୟର ଗୁଣଟାକୁ ଯେତେବେଳେ ଡାଇଜେଷ୍ଟ କରିପାରେ ନା, ଠାକୁର କହିଛନ୍ତି ମଣିଷକୁ ଡାଇଜେଷ୍ଟ କରିବାକୁ ହୁଏ, ତାହେଲେ ଯାଇ ମଣିଷର ଆପଣାର ହେଇ ଉଠେ। କିନ୍ତୁ ମଣିଷ ଭିତରେ ଆଜି ଦେଖନ୍ତୁ କେତେଟା ଅସହିଷ୍ଣୁତାର ଭାବ, ସେଇଥିପାଇଁ ମଣିଷ ଏଇ ପରନିନ୍ଦା ପରଚର୍ଚ୍ଚା କରେ। ତେଣୁ ନିନ୍ଦା, ହିଂସା, ଏଇ ଯୋଉ ଅଶ୍ଳୀଳତା, ଏଇ ଯୋଉ ଆପଣଙ୍କର ଅସତ୍ ବୁଦ୍ଧି, ଈର୍ଷା, ଆଳସ୍ୟ ପରାୟଣତା, ଏ ପ୍ରବୃତ୍ତିମୁଖୀ ଚଳନ, ଏଇ ସବୁ ଗୁଡାକ କିନ୍ତୁ ଏଇ ପରନିନ୍ଦା ପରଚର୍ଚ୍ଚାକୁ ହିଁ ମୂର୍ତ୍ତିମନ୍ତ କରିଥାଏ। ତେଣୁ ତ ଠାକୁର କହୁଛନ୍ତି ଏଇ ପରନିନ୍ଦା ପରଚର୍ଚ୍ଚା କରିବା ଭିତରେ ଦେଇ ନିଜେ ମଣିଷଟା ଅନେକଟା କଳଙ୍କିତ ମଧ୍ୟ ହୁଏ, ମଣିଷଟା ଧର୍ମଚ୍ୟୁତ ହୁଏ, ମଣିଷ ଅଧର୍ମର ପଥଟାକୁ ପ୍ରଶସ୍ତ କରେ, ମଣିଷର ବଞ୍ଚିବା ବଢିବାଟା ଅନେକାଂଶରେ ଦୁର୍ଦିନ ହେଇ ଉଠେ। ଆପଣମାନେ ଜାଣିଥିବେ ଏ ଭାଗବତର କଥା, ଶୁକଦେବ ମୁନିଙ୍କର କଥା। ସେ ଅନେକଟା ତପସ୍ୟା କରନ୍ତି, ଅନେକଟା ତପସ୍ୟା କରନ୍ତି। ଏଇଭଳିଆ ତପସ୍ୟାରେ ସିଏ ରତ ହୋଇଛନ୍ତି। ତାଙ୍କ ମୁଣ୍ଡରେ, ତାଙ୍କ ମସ୍ତକରେ ଗୋଟେ ବିହଙ୍ଗ, ଗୋଟେ ଚଢେଇର ବସା ହେଇଯାଇଛି। ତା ପର୍ଯ୍ୟନ୍ତ ମଧ୍ୟ ସେ ଜାଣିପାରୁନାହାନ୍ତି। ଅନେକ ତପସ୍ୟାରୁ ଏ ତପରୁ ଉଠିଲା ପରେ ସେ ଭାବୁଛନ୍ତି ମୋର ଅନେକ କିଛିଟା ଅନେକଟା ପ୍ରାପ୍ତି ହେଇନି, ଅନେକଟା ଶକ୍ତି ଲାଭ କରିଛି କିନ୍ତୁ ପ୍ରାପ୍ତି ହେଇନି। ଏଇ ଯୋଉ ଭଗବତ ଏଇ ଅନୁଭବ କରିବା ସେଇଟା କିନ୍ତୁ ହେଇନି। ସେତେବେଳେ ତାଙ୍କ ପିତା ତାଙ୍କୁ କହିଛନ୍ତି ଏ ରାଜା ଜନକଙ୍କୁ ଗୁରୁ ରୂପରେ ତାଙ୍କୁ ଗ୍ରହଣ କରିବା ପାଇଁ।
ସେ ସେତେବେଳେ ଜାଣିଛନ୍ତି, ଆମେ ଜାଣୁ ଏଇ ଯୋଉ ରାଜା ଜନକ ଯିଏ ନିର୍ଲିପ୍ତ ଥାନ୍ତି, ଯାହାଙ୍କର କ୍ଷମତା ଥାଏ କିନ୍ତୁ ତାର କେବେ ବି ଅପପ୍ରୟୋଗ କରନ୍ତିନି। ସେତେବେଳେ ଶୁକମୁନି ଯେତେବେଳେ ଯାଇଛନ୍ତି ରାଜା ଜନକଙ୍କ ଦରବାରରେ, ଦେଖୁଛନ୍ତି ରାଜା ବସିଛନ୍ତି ସ୍ୱର୍ଣ୍ଣ ସିଂହାସନରେ ଉପବିଷ୍ଟ ହେଇଛନ୍ତି, ଆଉ ଗୋଟେ ନୃତ୍ୟର ଗୋଟେ ମଧୁଛନ୍ଦ ସେ ଆସର ଚାଲିଛି। ଆଉ ତାକୁ ଦେଖି ତାଙ୍କ ମନରେ ଘୃଣା ଆସିଯାଇଛି, କାରଣ ଏଇ ସାଧକର ଜୀବନ, ତପସ୍ୟାର ଜୀବନ, ସେ ଭାବୁଛନ୍ତି ମୁଁ ଗୋଟେ ତ୍ୟାଗୀ, ଏଇଭଳିଆ ନର୍ତ୍ତନ ଦେଖି ମୋର ଚରିତ୍ର ଅନେକଟା ସ୍ଖଳନ ଆସିଯିବ। ଯେତେବେଳେ ଶୁକଦେବ ମୁନି ଫେରି ଆସିଛନ୍ତି ସେଇ ଜାଗାରୁ ଗୋଟେ ମ୍ଳାନର ମୁଖ ନେଇ, ଆଉ ନଦୀ କୂଳରେ ଯେତେବେଳେ ବସିଛନ୍ତି, ଅନେକ ସନ୍ତଙ୍କର ଯେତେବେଳେ ସମାରୋହ ହଉଛି, ସେତେବେଳେ ଜନକ ରାଜାଙ୍କର ସେ ନିନ୍ଦା କରିବାକୁ ଲାଗିଛନ୍ତି। ଆଉ ଯେତେବେଳେ ଏଇ ଜନକ ରାଜାଙ୍କର ଯେତେବେଳେ ନିନ୍ଦା କରୁଛନ୍ତି, ସେ ନିନ୍ଦା ଭିତରେ ଦେଇ ସେ ଅନେକ ଭାବରେ ମଣିଷ ଜାଣେ, ଯେତେବେଳେ ନିନ୍ଦା କରେ ମଣିଷଟା ନର୍କ ପ୍ରାପ୍ତି ହୁଏ, ମଣିଷର ଅଧର୍ମ ହୁଏ, ମଣିଷ ବିସ୍ତାରକୁ ଅନୁଭବ କରେ ନା, ମଣିଷ ସଂକୋଚନ, ମଣିଷ ଦୁଃଖକୁ ହିଁ ତାର ଜୀବନରେ ଆମନ୍ତ୍ରଣ କରିଥାଏ। ଯୋଉ ଆମେ ପ୍ରେୟାରରେ, ପ୍ରାର୍ଥନାରେ ମଧ୍ୟ ଆମେ କହୁ, ଏଇ ଯୋଉ କାମ କ୍ରୋଧ ମଦ ଲୋଭ ସବ ବିଧ ଅବଗୁଣ ହାର ମେ ପ୍ରଭୁ ରାଖ ମେରି ଲାଜ ତୁମ ଦ୍ୱାରେ ଅବ ମେ ପଡ଼ା। ଏ ଯୋଉ କାମ କ୍ରୋଧ ମଦ ଲୋଭ ସବ ବିଧି ଅବଗୁଣ ହାର ମେ, ଆମେ ପ୍ରଭୁଙ୍କୁ କହୁ, ପ୍ରଭୁ ମୋର ଏଇ ସବୁ ଅବଗୁଣ ଗୁଡାକ ମୋ ଭିତରେ ବଶୀଭୂତ ହେଇଛି, ମୋର ଲଜ୍ଜାକୁ ରକ୍ଷା କର ପ୍ରଭୁ, ଇଏ ଆମେ କହୁ। କିନ୍ତୁ ମଣିଷ ଅନେକଟା ଭାବରେ ଏଇ ଅନ୍ୟର ଯେତେବେଳେ ନିନ୍ଦା କରେ, ଅନ୍ୟର ଯେତେବେଳେ ଭଲଟାକୁ ଯେତେବେଳେ ଦେଖିପାରେ ନା, ତା ଭିତରେ କିନ୍ତୁ ସେ ଅଧର୍ମଟାକୁ ମଣିଷ ପରିଲକ୍ଷିତ ହୁଏ, ତା ଭିତରେ ସେଇ ବିସ୍ତାରଟାକୁ ଅନୁଭବ କରେ ନା। ତେଣୁ ଏଇ ଅବଗୁଣ ଗୁଡାକୁ କଣ୍ଟ୍ରୋଲ କରିବାକୁ ହୁଏ, ତାକୁ ପ୍ରପର ଡିରେକ୍ସନ ଦେବାକୁ ହୁଏ। ଆଉ ଡିରେକ୍ସନ ଦେବା ସେତେବେଳେ ସମ୍ଭବ ହୁଏ ଯେତେବେଳେ ମଣିଷ ଇଷ୍ଟ ଅନୁରାଗୀ ହେଇ ଉଠେ। ଆପଣମାନେ ଜାଣିଥିବେ ଏଇ ଶୁକଦେବ ମୁନି ଯିଏ ସନ୍ତ ମଣ୍ଡଳୀ ଭିତରେ ସେ ରାଜା ଜନକଙ୍କର ନିନ୍ଦା କରୁଥାନ୍ତି, ଏ ଅବସ୍ଥା ଭିତରେ ନାରଦ ଦେଖିଲେ। ନାରଦ ସେତେବେଳେ ବୃଦ୍ଧ ବେଶରେ ଆସିଲେ, ଆଉ ଆସି କଣ କରିଥାନ୍ତି, ସେ ପାଖରେ ଗୋଟେ ନଦୀ ଟିକକ ଥାଏ, ସେ ନଦୀର ଗର୍ଭକୁ କିଛି ମାଟିର ମୁଣ୍ଡା ନେଇ ଫୋପାଡୁଛନ୍ତି। ଏ ଭିତରେ ଦେଇ ଘଣ୍ଟାଏ ଦେଢ ଘଣ୍ଟା ଅତିକ୍ରମ ହେଇଛି। ଏ ଶୁକଦେବ ମୁନି ସେତେବେଳେ ଯାଇ ତାଙ୍କୁ ଜିଜ୍ଞାସ କରୁଛନ୍ତି ସେ ବୃଦ୍ଧ ବ୍ୟକ୍ତିଙ୍କୁ, ଯିଏ ନାରଦ ସେ ଛଦ୍ମବେଶ ନେଇ ବୃଦ୍ଧ ବ୍ୟକ୍ତି ରୂପ ନେଇଛନ୍ତି, ତାଙ୍କୁ କହୁଛନ୍ତି ଏ ନଦୀ ଭିତରକୁ ଏଗୁଡା କାହିଁ କରୁଛ? ସେତେବେଳେ ସେ ଉତ୍ତର ଦିଅନ୍ତି, ମୁଁ ସେତୁ ବନେଇବା ପାଇଁ ଚାହୁଁଛି। ପରବର୍ତ୍ତୀ ମୁହୂର୍ତ୍ତରେ ଏ ଶୁକଦେବ ମୁନି ତାଙ୍କୁ କୁହନ୍ତି, ଏଇଟା ତ ମୂର୍ଖର କାମ, ଏଇଟା ତ ନିରର୍ଥକର କାମ, ଏଥିରେ କିଛି ବି ହୁଏ ନା। ସେତେବେଳେ ନାରଦ ଦେଖିଲେ ଏଇଟା ହିଁ ଠିକ ସୁଯୋଗ। ସେଇ ଅବସ୍ଥା ଭିତରେ ପ୍ରତି ଉତ୍ତରରେ ସେ କୁହନ୍ତି ଯେ ମୁଁ ଯୋଉ ଏ କର୍ମ କରୁଛି ଘଣ୍ଟାଏ ଦେଢ ଘଣ୍ଟା ହେଲା, ତାହା ତୁମ ଦେହରେ ଗଲାନି, ତାହା ତୁମ ମସ୍ତକରେ ଗଲାନି, ଆଉ ତୁମେ ମତେ ଅନେକ କିଛି ବୁଝଉଛ, ଆଉ ତୁମେ ଯୋଉ ଅନେକ ଦିନର ସାଧନା କରିଛ, ଅନେକ ଦିନର ଯୋଉ ତପସ୍ୟା କରିଛ, ନିରର୍ଥକ ହଉଛି, ତାହା ବି ମୁଁ ସହ୍ୟ କରନ୍ତି କିଭଳି? ତେଣୁ କହିବାର ତାତ୍ପର୍ଯ୍ୟ ଏତିକି, ଏଇ ଯୋଉ ମଣିଷ ଅନେକ ଭକ୍ତି କରେ, ଅନେକ ମଣିଷ ଅନେକ ଗୁରୁଙ୍କର କଥା କୁହେ, ମଣିଷ ଯଦି ପରନିନ୍ଦା ପରଚର୍ଚ୍ଚା କରେ, ତାହେଲେ କିନ୍ତୁ ଏଇ ଜୀବନର ଯେତେ ଟିକିଏ ମଣିଷ ଏଇ ମୂଳଧନ ଟିକକ ଯେତିକି ଟିକେ ଏଇ ପୁଣ୍ୟ କମାଇଥାଏ, ଯେତିକି ଟିକେ ଭକ୍ତି ଥାଏ ମଣିଷର, ସବୁ କିଛି କିନ୍ତୁ ବ୍ୟଭିଚାରିତ ହେଇ ଉଠେ। ତେଣୁ ଏ ମଣିଷର ମାନସିକତା ମଳିନତାର ଏଇ ଯୋଉ ପରନିନ୍ଦାଟା ମଣିଷକୁ ଅନେକ ଭାବରେ ବିକାରଗ୍ରସ୍ତ ଜୀବନକୁ ନେଇଥାଏ। ତେଣୁ ମଣିଷ ଅନେକ ତୀର୍ଥ ସ୍ଥାନ କରେ, ମଣିଷ ଅନେକ ମନ୍ଦିର ଦର୍ଶନ କରେ, ମଣିଷ ଏଇ ମଣିଷକୁ ଅନେକଟା ଅନ୍ନ ଛତ୍ର ଦିଏ, କିନ୍ତୁ ମଣିଷ ଯେତେବେଳେ ଏଇ ପରନିନ୍ଦା କରେ, ତା ଭିତରେ ଦେଇ କିନ୍ତୁ ସମସ୍ତ ବ୍ୟର୍ଥତା ହେଇଥାଏ। ତେଣୁ ମଣିଷ କୁହେ ମୁଁ ପାପ କରିନି, ଗୁରୁଙ୍କ ପାଖରେ ଆସି ଅଭିମାନ କରେ, କିନ୍ତୁ ମଣିଷ ଜାଣେ ନା କି ତାର ଚରିତ୍ରଗତ ହେଇ ଉଠିଛି ଏଇ ଯୋଉ ଏଇ ସ୍ୱଭାବ ଟିକକ, ପରନିନ୍ଦା ପରଚର୍ଚ୍ଚା ଟିକକ। ତେଣୁ ଏଇ ଯୋଉ ମଣିଷ ଯେତେବେଳେ ଏଇ ଭାବନାର ତାରତମ୍ୟ ହିସାବରେ ସେଇ ଯୋଉ ନିନ୍ଦା ଟିକକ ସେଇଟା ପାପ ପୁଣ୍ୟରେ କନଭର୍ଟ ହୁଏ। ଯେମିତି ଗୋଟେ ଜାଗାରେ ଗୋଟେ ଝିଅର ବାହାଘର ହଉଛି, କିନ୍ତୁ ଜାଣେ ମଣିଷ କି ଯୋଉ ପୁରୁଷ ସହିତ ହଉଛି ସେଇଟା ଗୋଟେ ଲମ୍ପଟ, ସେଇଟା ଗୋଟେ ହୀନମନ୍ୟତା ବ୍ୟକ୍ତିତ୍ୱ। ସେତେବେଳେ କିନ୍ତୁ ଯେତେବେଳେ ଏଇ ଭାବନି ଯେତେବେଳେ ସେ ଝିଅ ଆଗରେ କିମ୍ବା ତାଙ୍କ ପରିବାର ଆଗରେ ବ୍ୟକ୍ତ କରାଯାଏ, ସେଥିରେ କିନ୍ତୁ କିଛି ମହତି ଉଦ୍ଦେଶ୍ୟ ଥାଏ, ସେଥିରେ ମଙ୍ଗଳଟା ନିହିତ ଥାଏ, ତା କିନ୍ତୁ ପରନିନ୍ଦା କୁହାଯାଏ ନା। ଯେପରି ଛୁରୀ ଟିକକ ଯେତେବେଳେ ଗୋଟେ ଚୋର ବା ଡକାୟତ ଗୋଟେ ଲୁଟେରା ଟିକକ ନିଏ, ସେ ମଣିଷର ପ୍ରାଣ ନିଧନ କରିବାର ଆଶାରେ ନିଏ, କିନ୍ତୁ ସେଇ ଛୁରୀ ଟିକକ ସେଇ ଜିନିଷ ଟିକକ ଯେତେବେଳେ ଡକ୍ଟର ହାତରେ ଥାଏ, ସେଟା ମଣିଷ ଭିତରେ ଏ ପ୍ରାଣ ସଞ୍ଚାର କରିଥାଏ। ତେଣୁ କହିବାର ତାତ୍ପର୍ଯ୍ୟ ଏତିକି, ଏଇ ଭାବନାର ଗଭୀରତା ଭିତରେ ଦେଇ ସେଇଟା ପାପ ପୁଣ୍ୟ ରୂପାନ୍ତରିତ ହୁଏ। ତେଣୁ ଯେମିତି ଜଣେ ବନ୍ଧୁକ ଫାୟାରିଂ କରେ, ଇଭେନ ସେ ବୁଲେଟଟା ଯାଇକି କାହାକୁ ହିଟ୍ ବି ନ କରୁ, କିନ୍ତୁ ଯିଏ ଜଜ୍ ଥାନ୍ତି ସେ କିନ୍ତୁ କୁହନ୍ତି ଏଇଟା କିନ୍ତୁ ଦୋଷାରୋପ। ତେଣୁ ଏଇ ଭାବନାର ତାରତମ୍ୟ ହିସାବରେ ମଣିଷର କର୍ମ, ମଣିଷର ଆଚରଣ, ମଣିଷର ଚଳନ ତାର ଜୀବନକୁ ତଦନୁପାତିକ କରିନେଇଥାଏ। ତେଣୁ ପରନିନ୍ଦା ପରଚର୍ଚ୍ଚାର ନିରାକରଣ ଠାକୁର କହୁଛନ୍ତି, ମଣିଷ ଭିତରେ ଏଇ ଅଚ୍ୟୁତ ଅମୋଘ ଇଷ୍ଟ ଟାଣ ଜାଗ୍ରତ ହବା ଦରକାର। ମଣିଷ ଭିତରେ ଏଇ ଅନରିପେଲିଂ ଆଟାଚମେଣ୍ଟ ମଣିଷ ଭିତରେ ଆସିବା ଦରକାର। ଇଷ୍ଟ ଆର ଇଷ୍ଟ ସ୍ୱାର୍ଥ ମଣିଷ ଭିତରେ ପ୍ରତିଷ୍ଠାପନ୍ନ ହୁଏ। ପୁଣି ଠାକୁର କହୁଛନ୍ତି ଏ ଠାକୁରତ୍ୱ ଜାଗ୍ରତ କରିବାକୁ ହୁଏ, କାରଣ ଏ ଠାକୁରତ୍ୱ ଜାଗ୍ରତ କରିବା ଭିତରେ ଦେଇ ମଣିଷ ଭିତରେ ସେ ଦେବଚରିତ୍ର ସ୍ଫୁରଣ ହେଇଥାଏ। ମଣିଷ ଯେତେବେଳେ ସଦାଚାର ସମ୍ପନ୍ନ ହୁଏ, ମାନସିକ, ଶାରୀରିକ, ଆଧ୍ୟାତ୍ମିକ ସଦାଚାରକୁ ଯେତେବେଳେ ବହନ କରେ, ମଣିଷ ଏ ପରନିନ୍ଦା ପରଚର୍ଚ୍ଚା ଠାରୁ ଅନେକ ଦୂରରେ ଥାଏ। ମଣିଷ ଭିତରେ ଯେତେବେଳେ ଏ ସହାନୁଭୂତିର ଭାବ ଯେତେବେଳେ ସୁଦୃଢ ହୁଏ, ଏ ଯୋଉ ଠାକୁର ଯୋଉ କହିଛନ୍ତି ଆଦର୍ଶ ଦୀକ୍ଷା ଆଣେ ଅନୁରାଗ, ଅନୁରାଗ ଆଣେ ବୃତ୍ତି ନିୟନ୍ତ୍ରଣ, ବୃତ୍ତି ନିୟନ୍ତ୍ରଣ ଆଣେ ଧୃତି, ଧୃତି ଆଣେ ସହାନୁଭୂତି ସଂହତି, ଯୋଉ କଥା ଟିକକ। ତେଣୁ ଏଇ ସହ ଅନୁଭୂତି ଭିତରେ ଦେଇ ମଣିଷ ପରନିନ୍ଦା ଠାରୁ ଅନେକ ଦୂରକୁ ଯାଇଥାଏ। ତେଣୁ ଆଦର୍ଶଙ୍କ ଠାରେ ଅଚ୍ୟୁତ ଅନୁରାଗ ଏଇ ମଣିଷର ବିକାରଗ୍ରସ୍ତ ଜୀବନକୁ ଶୁଭ ବିନ୍ୟସ୍ତ କରେ। ତେଣୁ ମଣିଷ ଯେତେଟା ଯଜନ ଯାଜନ ପରାୟଣଶୀଳ ହୁଏ, ତା ଭିତରେ ଦେଇ ମଣିଷର ଜୀବନଟା ସୁନ୍ଦର ହେଇଥାଏ। ସେଦିନ କେଷ୍ଟଦା ଠାକୁରଙ୍କୁ କହୁଥାନ୍ତି, ମଣିଷ ଅନେକଟା ଭୁଲ କରେ। ସେତେବେଳେ ଠାକୁର କହୁଛନ୍ତି, ମଣିଷ ଅନେକଟା ଭୁଲ କରେ, ମଣିଷ ଯେତେବେଳେ ଏଇଟିକକୁ ଜାଣିପାରେ, ସେଇଟା ହେଲା ସେ ଭାଗ୍ୟବାନ ମଣିଷ। ଆଉ ମଣିଷ ଯେତେବେଳେ ତାକୁ ନିୟନ୍ତ୍ରଣ କରିବାର ଯେତେବେଳେ ସମାନ ଶକ୍ତି ପାଏ, ସେ ହେଲା ମହାଭାଗ୍ୟବାନ, ଠାକୁର ବୁଝେଇଛନ୍ତି। ତେଣୁ ମଣିଷ ଯେତେବେଳେ ଏଇ ଇଷ୍ଟ ଅନୁରାଗୀ ହୁଏ, ମଣିଷ ଯେତେବେଳେ ପ୍ରେଷ୍ଠ ଅନୁରାଗୀ ହୁଏ, ମଣିଷ ଯେତେବେଳେ ଏଇ ଯୋଉ ଅହିଂସା ପରମ ଧର୍ମ ବା ଅସତ ନିରୋଧର ଧର୍ମ ଠାକୁର କହିଛନ୍ତି। ତେଣୁ କହିବାର ତାତ୍ପର୍ଯ୍ୟ ଏତିକି, ମଣିଷର ଜୀବନରେ ଯୋଉଟା ମୁଖ୍ୟ ଗ୍ରନ୍ଥି ଟିକକ ଥାଏ, ଅର୍ଥାତ୍ ଏଇ ଜୀବନରେ ଯାହା ମଣିଷର ମୁଖ୍ୟ ଗ୍ରନ୍ଥି ଥାଏ, ସେଇଟା ମଣିଷର ପରଜନ୍ମର ସ୍ୱରୂପକୁ ନିର୍ଦ୍ଧାରଣ କରେ, ଯୋଉଟା ଠାକୁରଙ୍କର କଥା। ତେଣୁ ମଣିଷ ଭିତରେ ଯୋଉ ଭଳିଆ ଅବଗୁଣ ମଣିଷ ଭିତରେ ବିସ୍ତାର ନବ, ମଣିଷ ସେଇଭଳିଆ ଅବଗୁଣ ହିଁ ତାର ଜୀବନଟାକୁ, ତାର ଆଗାମୀ ଭବିଷ୍ୟତଟାକୁ ମଧ୍ୟ ତଦନୁପାତିକ କରିବ। ତେଣୁ କାମ, କ୍ରୋଧ, ଲୋଭ ଏଗୁଡା ଠାକୁର କହୁଛନ୍ତି, ଏଗୁଡା ରହିବା କିନ୍ତୁ ଖରାପ ନୁହଁ, କିନ୍ତୁ ଏଇଟା ମଣିଷ with a meaningful adjustment to fulfil the principle ଏଇଟା ରହିବା ଦରକାର। ଯେମିତି ବିଲ୍ୱମଙ୍ଗଳରେ ହେଇଥିଲା, ସେ ବାରବନିତା ପ୍ରେମରେ ଥିଲା, କିନ୍ତୁ ତା ଭିତରେ ସେଇ ତା ନିନ୍ଦା କରିବା ଭିତରେ ଦେଇ ତା ଭିତର ଠାକୁରଟା ଜାଗ୍ରତ ହେଇଥିଲା। ସେଦିନ ସେଇ ବିଲ୍ୱମଙ୍ଗଳ ଜନଗଣ ଶ୍ରଦ୍ଧେୟ ଭକ୍ତ ହେଇ ଉଠିଥିଲା। ତେଣୁ ଏଇ ଲିବିଡୋ, ଯାହାର ଏକ୍ସଟ୍ରିମ ହାଙ୍କରିଂ, ଆକୁଳ ଚାହିଦା ଯେତେବେଳେ ପ୍ରିୟ ପରମ ହୁଅନ୍ତି, ମଣିଷ ଯେତେବେଳେ ଏଇ ଚରିତ୍ରଟାକୁ ଯେତେବେଳେ ତାଙ୍କ ସହିତ ଯୁକ୍ତ କରେ, ମଣିଷ ଭିତରେ ଗୋଟେ ମ୍ୟାଗ୍ନେଟାଇଜ ପର୍ସନାଲିଟି ମଣିଷ ଭିତରେ ଡେଭଲପ ହୁଏ। ସେଇ ମଣିଷ ଟିକକ ଏଇ ମ୍ୟାଗ୍ନେଟାଇଜ ପର୍ସନାଲିଟି ପାଇବା ଭିତରେ ଦେଇ ତା ଭିତରେ ପର୍ସନାଲିଟି ଗ୍ରୋ ହୁଏ। ଏଇ ଚୁମ୍ବକୀକୃତ ଏଇ ଯୋଉ ଚରିତ୍ର ଭିତରେ ଦେଇ ମଣିଷର ବ୍ୟକ୍ତିତ୍ୱଟା ଦୀପ୍ତିମାନ ହେଇ ଉଠେ। ଠାକୁର କହୁଛନ୍ତି, ୟା ଭିତରେ ଦେଇ କଣ ହୁଏ ନା, ମଣିଷ ଭିତରେ ଯୋଉ ପାସନ ଟିକକ ଥାଏ, ସେଟା ପାୱାରଫୁଲ ହେଇ ମଧ୍ୟ ପରଫେକ୍ଟ କଣ୍ଟ୍ରୋଲରେ ଥାଏ। ଯେମିତି ୱାନ୍ ମାଷ୍ଟର ଡଗ୍, ଠାକୁର କହୁଛନ୍ତି ଯେମିତି ପେଡିଗ୍ରି ଡଗ୍, ଯେମିତି ଗୋଟେ ପ୍ରଭୁ ଭକ୍ତ କୁକୁର, ତାର ମେଟିଂ ସମୟ ହେଲେ ମଧ୍ୟ ତାର ଅପୋଜିଟ ପାର୍ଟନରକୁ ସେ କେବେ ବି ଯାଏ ନା ତା ପାର୍ଶ୍ୱକୁ। ଏଇ ହେଲା ପେଡିଗ୍ରି ଡଗ୍, ଏଇ ହେଲା ୱାନ୍ ମାଷ୍ଟର ଡଗ୍। ତେଣୁ କାମ, କ୍ରୋଧ, ମଦ, ଲୋଭ, ଏଇ ଯୋଉ ସବୁ ବିଧି ଅବଗୁଣ ହାରମୟ, ମୋର ସବୁ କିଛି କି ପ୍ରଭୁ ନେଇ ମୋର ଜୀବନକୁ ଶୁଭ ସୁନ୍ଦର କର, ମୋ ଜୀବନରେ ସେ ଅନନ୍ତ ବିସ୍ତାରଟାକୁ ଅନୁଭବ କରିବା ପାଇଁ ଦିଅ। ତେଣୁ ଏଇ ଯୋଉ ମା ଛୁଆର ଅବଗୁଣ ପ୍ରକାଶ କରେ ସ୍ୱାମୀ ସାମ୍ନାରେ, କିନ୍ତୁ ୟା ଭିତରେ ଦେଇ ପ୍ରେମର ପରଶ ଭିତରେ ଦେଇ ତାକୁ ସଂଶୋଧନ କରିବାକୁ ହୁଏ। ତେଣୁ ତ ଠାକୁରଙ୍କର ଯୋଉ ବାଣୀ ଟିକକ ଅଛି, ଅନ୍ୟର ଇଷ୍ଟ ନିନ୍ଦା କରି ତୁ ହେଲୁ ଇଷ୍ଟ ନିଷ୍ଟ, ନିଜ ଗୋଡ ଭାଙ୍ଗିଲୁ ତୁହି ବୁଝିଲୁ ନାହିଁ ପାପିଷ୍ଟ। ତେଣୁ ମଣିଷ ଯେ ଏଇ ଭିତରେ ଦେଇକି ମଣିଷ ଅଧର୍ମ କରେ, ମଣିଷ ରୁଗ୍ଣ ହୁଏ, ମଣିଷ କୁଟିଳ ହୁଏ, ମଣିଷ ଇନ୍ଦ୍ରିୟ ପରିବଶ ହୁଏ, ମଣିଷର ଏ ସ୍ୱାଭିମାନର ମାନଦଣ୍ଡଟା ରୁହେ ନା, ଠାକୁର କହିଛନ୍ତି। ତେଣୁ ଯୋଉ କୁହାଯାଏ କୋଦରା କୋଡେ ଯେତେ ମାଡେ ସେତେ, ଏ ପରନିନ୍ଦାଟା ଠିକ ସେଇ ରକମର ମଣିଷର ଜୀବନକୁ ବିଷାକ୍ତ କରେ, ମଣିଷର ଜୀବନକୁ ବିଷାଦଗ୍ରସ୍ତ କରେ। ତେଣୁ ଏଇ ଭିତରେ ଦେଇ ମଣିଷ ଯେତେବେଳେ ତାଙ୍କୁ ଆପଣାର କରେ, ଜୀବନଟା ସୁନ୍ଦର ହୁଏ। ଆପଣମାନେ ଜାଣିଥିବେ ଏଇ ଯୋଉ ଆସୁ ମାଙ୍କର କଥା, ଶ୍ରୀ ଶ୍ରୀ ଦାଦା ତାଙ୍କୁ ଅନେକ ଭାବରେ କଟୁ ବ୍ୟବହାର କରନ୍ତି। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖାଯାଏ ତାଙ୍କର ଆଖିରେ ଯୋଉ ପ୍ରୋବ୍ଲେମ, ଅନେକ ଭାଇମାନେ ଭାବନ୍ତି ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ଶ୍ରୀ ଶ୍ରୀ ଦାଦା ଏଭଳିଆ ବ୍ୟବହାର କରନ୍ତି କାହିଁକି? ପରବର୍ତ୍ତୀ ମୁହୂର୍ତ୍ତରେ ଜଣାଯାଏ ତାଙ୍କର ଯୋଉ ଆଖିର ଯୋଉ ବେମାର ଟିକକ ଥିଲା, ରୋଗ ଟିକକ ଥିଲା, ଅନେକ ଡକ୍ଟର ମନା କରିଦେଇଥିଲେ, କିନ୍ତୁ ତାଙ୍କର ଏଇ ପ୍ରିୟ, ତାଙ୍କର ଏଇ ପ୍ରେମର ପରଶ ଭିତରେ ଦେଇ ଦେଖନ୍ତୁ ଏଇ ଜୀବନଟାକୁ କେମିତି ଉପଭୋଗ କରିଥିଲେ। ତେଣୁ ଏଇ ଜୀବନଟାକୁ ଉପଭୋଗ କରି ସେଦିନ କମିଲାର ମା ଥାନ୍ତି, ଠାକୁର ଏଭଳିଆ ଗୋଟେ ଭାବ ଗମ୍ଭୀର ପରିବେଶ ଥାଏ। ଠାକୁର କୁହନ୍ତି, ମା ତୁ ଯାହା ମାଗିବୁ ମା। ସେଇ ଅବସ୍ଥା ଭିତରେ ସେ ଠାକୁରଙ୍କୁ କହୁଛି, ଠାକୁର ମୋର କିଛି ଦରକାର ନାହିଁ, ମତେ ଦରକାର କେବଳ ଠାକୁର ଆପଣ ହିଁ। ତେଣୁ ଠାକୁର ଆଶ୍ଚର୍ଯ୍ୟ ହଉଛନ୍ତି। ଠାକୁର କହୁଛନ୍ତି, ତୋର ସାରା ଜୀବନରେ ଏତେ ଟିକେ ଦୁଃଖ, ଏତେ ଟିକେ କଷ୍ଟ, ତା ସତ୍ତ୍ୱେ ବି ତୁ ମତେ ଚାହୁଁ। ସେତେବେଳେ ସେ ମା ଟିକକ କହୁଛନ୍ତି, ଏଇ କମିଲାର ମା କହୁଛନ୍ତି, କଷ୍ଟ ହିଁ ଭଲ ହଉ, ଦୁଃଖ ହିଁ ଭଲ ହଉ, ଆପଣ ଥିଲେ ମୋର ଜୀବନରେ ମୁଁ ସବୁ କିଛି ସହି ନେବି। ତେଣୁ ଇଷ୍ଟଙ୍କ ପାଇଁ ଦୁଃଖ କଷ୍ଟ ସେଇ ତ ହେଲା ସୁଖ। ଯେତେବେଳେ ଏଇଭଳିଆ ଭାବ ମଣିଷ ଭିତରେ ଜାଗ୍ରତ ହୁଏ, ସେତେବେଳେ ମଣିଷ ୟା ଭିତରେ ନେଇ ଜୀବନର ସେଇ ମାଧୁର୍ଯ୍ୟଟାକୁ ଅନୁଭବ କରେ, ମଣିଷର ଜୀବନଟା ସୁନ୍ଦର ହୁଏ। ତେଣୁ ମଣିଷ ପିତୃଭକ୍ତି ମାତୃଭକ୍ତି ମଣିଷ ଭିତରେ ଜାଗ୍ରତ ହବାକୁ ହୁଏ। ମଣିଷ ଭିତରେ ଗୋଟେ ପର୍ଯ୍ୟବେକ୍ଷଣ ଶକ୍ତି ଆସିବା ଦରକାର। ମଣିଷ ଭିତରେ ଗୋଟେ ତ୍ୱରିତ ଆବେଗ, ଯୋଉଟାକୁ ଠାକୁର କହୁଛନ୍ତି ପ୍ରମ୍ପଟନେସ୍ ଇନ ପରଫର୍ମିଂ ୱାର୍କ। ମଣିଷ ଭିତରେ ଏ ଯୋଉ ଆତ୍ମସଂଯୋଜନ, ଏ ଯୋଉ ପାୱାର ଅଫ ସେଲ୍ଫ କଣ୍ଟ୍ରୋଲ, ଯୋଉ ମଣିଷ ଭିତରେ କମ୍ପ୍ଲେକ୍ସ ପାୱାରଫୁଲ ମଧ୍ୟ ଠାକୁର କହୁଛନ୍ତି that is under well control ହୁଏ। ଯେତେବେଳେ ଏଇ ପ୍ରଭୁ ଭକ୍ତ ମଣିଷ କୁକୁର ହୁଏ, ମଣିଷ ଭିତରେ ଗୋଟେ ଧାରଣା ଆସିବା ଦରକାର, ଅର୍ଥାତ୍ ସେଇଭଳିଆ ଧାରଣା ଯୋଉଟା ମଣିଷକୁ ବର୍ଦ୍ଧନାର ପଥରେ ନିଏ, ବିବର୍ଦ୍ଧନାର ପଥରେ ନିଏ। ଆପଣମାନେ ଜାଣିଥିବେ ଶୈଳମା ଥାଆନ୍ତି ଠାକୁରଙ୍କ ପାଖରେ। ଏଭଳି ଗୋଟେ ଦିନ ଏଭଳି ଏକ ପରିବେଶ ସୃଷ୍ଟି ହେଇଛି, ଶୈଳମା କଣ କରୁଛନ୍ତି, ଏଇ କିଛି ଗୁରୁ ଭାଇଙ୍କର କୁସ୍ତରଟାନ କରିଛନ୍ତି। ଆଉ ଏଇ ଅବସ୍ଥା ଭିତରେ ଠାକୁର ଯେତେବେଳେ ଶୁଣିଛନ୍ତି, ଠାକୁର କିନ୍ତୁ ଗମ୍ଭୀର ହେଇଛନ୍ତି। ଠାକୁର କହୁଛନ୍ତି, ମଣିଷ ଭିତରେ ଅନ୍ତରରେ ନିଷ୍ଠା ଦରକାର, ହୃଦୟ ଭିତରେ ସେଇ ଭଲ ପାଇବା ଟିକେ ଦରକାର। ତେଣୁ ସମାଲୋଚନା ନ କରି ମଣିଷ ଯେଭଳି ତାଙ୍କ କର୍ମରେ ଯୁକ୍ତ ହୁଏ। ଆଜି ମଣିଷର ଅନ୍ତରଟା ସାରଶୂନ୍ୟ ହେଇଛି, ମଣିଷ ଅନ୍ତର ଭିତରେ ସେ ଅନ୍ତର୍ଯାମୀକୁ ସ୍ଥାନ ଦେଇନି, ତେଣୁ ତ ମଣିଷର ଏଇ ଅସଜଡ଼ା ଜୀବନଟା ଆଜି ସଜାଡି ହେଇନି, ମଣିଷର ଧୃତି ଟିକକ ବିକୃତ ହେଇଛି। ତେଣୁ ସେଦିନ ଠାକୁର ଯେତେବେଳେ ଏଇ ଶୈଳମା ଯେତେବେଳେ ଏଇଭଳିଆ ବ୍ୟବହାର କରୁଥାନ୍ତି, ଠାକୁର କହୁଥାନ୍ତି, ଏ କି ତୋର ବିଶ୍ରୀର ସ୍ୱଭାବ, ଏଇ କି ତୋ ଭିତରେ ଏଇ ଯୋଉ ସ୍ତ୍ରୀ ଯୋଉଟା ସେବା ସମ୍ବର୍ଦ୍ଧନ ମନୋଭାବ ନେଇ ମଣିଷ ଚାଲିବା ଦରକାର, ସେଇଠି କି ବିକୃତିର ଭାବ। ଠାକୁର କହୁଛନ୍ତି, ମୋ ପାଖରେ ରହି ମଧ୍ୟ ତୋର ଏଭଳି ବ୍ୟବହାର ମତେ କିନ୍ତୁ ଭଲ ଲାଗେ ନା। ତେଣୁ ଖରାପଟାକୁ ହଜମ କରିବାକୁ ହୁଏ। ତେଣୁ ଠାକୁର କହୁଛନ୍ତି, ସମସ୍ତଙ୍କୁ ନେଇ ଏଇ ଇଷ୍ଟନୁଗ ଚଳନରେ ଚାଲିବାକୁ ହୁଏ, ତା ଦେଇ ମଣିଷ ପରମ ସୁଖୀର ଅଧିକାରୀ ହୁଏ। ତେଣୁ ଆସନ୍ତୁ, ସମୟ ଅନେକଟା ଅତିକ୍ରାନ୍ତ, ଆପଣ ପ୍ରତି ପ୍ରତ୍ୟେକଙ୍କର ସେଇ ଅନନ୍ତ ବର୍ଦ୍ଧନ ଜୀବନ, ପ୍ରତି ପ୍ରତ୍ୟେକଙ୍କର ସେଇ ପ୍ରିୟ ପରମଙ୍କୁ ନେଇ ଜୀବନର ପ୍ରତ୍ୟେକ ଅବସ୍ଥା, ପ୍ରତ୍ୟେକ ଚିନ୍ତା, ପ୍ରତ୍ୟେକ ଚେତନା ଯେମିତି ମାନବୀୟ ଚେତନାର ଉଦ୍ଗୀରଣ ଘଟେ, ମଣିଷ ସେଇ ଆନନ୍ଦଟାକୁ ସେଇ ଭଲ ପାଇବା ଭିତରେ ଦେଇ ପ୍ରତି ପ୍ରତ୍ୟେକଙ୍କ ଭିତରେ ସୌହାର୍ଦ୍ଦ୍ୟ ଭାବଟା ମଣିଷ ଭିତରେ ପରିସ୍ଫୁଟନ ହଉ, ପ୍ରତି ପ୍ରତ୍ୟେକ ସେଇ ଠାକୁରଙ୍କ ଜୀବନରେ ଗ୍ରହଣ କରି ତାଙ୍କର ଅନନ୍ତ ଅନୁଶାସନବାଦ ଭିତରେ ଦେଇ ଜୀବନର ଅପୂର୍ବ ମାଧୁର୍ଯ୍ୟକୁ ପ୍ରତି ପ୍ରତ୍ୟେକ ଜୀବନରେ ଜୀବନ୍ତ ହେଇ ଉଠୁ, ଏଇଟିକୁ ପ୍ରାର୍ଥନା କରି ମୋ ବାଣୀକୁ ବିରାମ ଦଉଛି।